ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତାକାଲି ଆପଣମାନେ ଲକ୍ଷ୍ମୀ ପୂଜା ପାଳନ କରିବାକୁ ଯିବେ। ସାଙ୍ଗେ ସାଙ୍ଗେ ଆପଣ ପାଳନ କରିସାରିଛନ୍ତି ଦୁର୍ଗା ପୂଜା। ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପାର୍ବଣ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଆଲୋଚ୍ୟ ବିଷୟବସ୍ତୁ ବିଶାଳ ବିଶ୍ୱ ଛନ୍ଦାବଳୀ, Wide World Rhythms, page 30, 30 ପୃଷ୍ଠା ଯଦି ବହି ଯଦି ଥିବ, ପେଜ 30 ଦେଖିବେ ଆରମ୍ଭରୁ, 30ର ଆରମ୍ଭରୁ। The wide world rhythm weave their stupendous chant. ଯାହା ହଉ, ଦୁଇ ତିନି ଲାଇନ ଆମେ ଆଲୋଚନା କରିବା, ପଢିବାକୁ ଚେଷ୍ଟା କରିବା। ଗତକାଲି ଆମେ ଯାହାକୁ ପଢିଥିଲେ ତାହା ଥିଲା ଏଇଭଳିଆ: The murmur and whisper of the unheard sounds which crowd around our hearts and but find no window to enter swelled into a canticle. ଅନେକ ଜିନିଷ ଅଛି ଯାହାକୁ ଆପଣ କହୁଛନ୍ତି ଗୁଣୁଗୁଣୁ ଶବ୍ଦ ଏବଂ ମୃଦୁନାଦ, ଅସ୍ପଷ୍ଟ ଧ୍ୱନିର ଗଞ୍ଜନ ଏବଂ ମୃଦୁସ୍ୱର। ସେ କଣ କରୁଛି ନା ହୃଦୟ ଚାରିପଟରେ ସମାବିଷ୍ଟ ହୋଇଯାଇଛନ୍ତି, କିନ୍ତୁ ବାଟ ପାଉନାହାନ୍ତି ପ୍ରବେଶ କରିବା ପାଇଁ। କଣ କରୁଛନ୍ତି? ଏକ ସଙ୍ଗୀତ ତିଆରି କରୁଛନ୍ତି। ତେଣୁ କାହାର ସଙ୍ଗୀତ? Of all that suffers and be to be still unknown. ଯିଏ ଯନ୍ତ୍ରଣା ଭୋଗ କରୁଛନ୍ତି କିନ୍ତୁ ପ୍ରକୃତରେ କଣ ହେଇଛନ୍ତି? ଅଜ୍ଞାତ ହୋଇ ରହିଛନ୍ତି, ବ୍ୟଥା ସହ୍ୟ କରୁଛନ୍ତି। ଏବଂ all that labours vain to be born, ଜନ୍ମ ନେବା ପାଇଁ ସେମାନେ ବୃଥା ପ୍ରୟାସ କରୁଛନ୍ତି। And all the sweetnesses none will ever taste. ଏମିତି କିଛି ସବୁ ମାଧୁର୍ଯ୍ୟ ଅଛି ଯାହା ଆସ୍ୱାଦନ କରାଯାଇପାରି ନାହିଁ, କରାଯାଇପାରିବେ ନାହିଁ। And all the beauty that will never be. ସେଇ ସବୁ ସୌନ୍ଦର୍ଯ୍ୟ ଯାହା ଏଠାରେ ନୈଶ୍ୱର ଦୃଷ୍ଟି ପାଇଁ କେବେ ବି ରୂପାୟିତ ହେବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ଯୋଉ ଗୁଣନ, ସେଇ ଯୋଉ ଗୁଞ୍ଜନ, ସେଇ ଯୋଉ ମୃଦୁନାଦ, ସେଇ ଗୁଣୁଗୁଣୁ ଶବ୍ଦ ଗୁଡାକ ପ୍ରଭୁଙ୍କ ଆଗରେ କାନ ପାଖରେ ଗୁଣୁଗୁଣୁ ହଉଛନ୍ତି ଏବଂ ସେ ସବୁ ଯାକ ଶୁଣି ପାରୁଛନ୍ତି। ସେଇ ପଢିଥିଲେ, ସେଇ ଅସ୍ପଷ୍ଟ ଧ୍ୱନିର ଗୁଞ୍ଜନ ଏବଂ ମୃଦୁସ୍ୱର ଯାହା ଆମ ହୃଦୟର ଚତୁର୍ଦିଗରେ ରୁଣ୍ଡ ହୋଇଥାନ୍ତି, ହୃଦୟର ଚତୁର୍ଦିଗରେ ରୁଣ୍ଡ ହୋଇଥାନ୍ତି ଏବଂ ପ୍ରବେଶର ଗବାକ୍ଷ ପାଆନ୍ତି ନାହିଁ, କେମିତି ପଶିବେ, କୋଉଠି ପଶିବେ ଜାଣନ୍ତି ନାହିଁ। ଏବେ ସେ ସବୁ ବଢି ବଢି ଏକ ସାମୂହିକ ସଙ୍ଗୀତରେ ପରିଣତ ହେଲେ। ଧୀରେ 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 ବଢୁଛନ୍ତି, ଏକ ସଙ୍ଗୀତରେ ପରିଣତ ହେଉଛନ୍ତି। ସେଇ ସବୁ ଯାହା ଏପର୍ଯ୍ୟନ୍ତ ଅଜ୍ଞାତ ହୋଇ ବ୍ୟଥା ସହ୍ୟ କରୁଥିଲା, ଜନ୍ମ ନେବା ପାଇଁ ବୃଥା ପ୍ରୟାସ କରୁଥିଲା, ସେଇ ସବୁ ମାଧୁର୍ଯ୍ୟ ଯାହା କେହି ଆସ୍ୱାଦନ କରିପାରିବେ ନାହିଁ, ସେଇ ସବୁ ସୌନ୍ଦର୍ଯ୍ୟ ଯାହା ନଶ୍ୱର ଦୃଷ୍ଟି ପାଇଁ କେବେ ବି ରୂପାୟିତ ହେବ ନାହିଁ, ତାକୁ ନିଜେ ପ୍ରଭୁ ଅଶ୍ୱପତି ତାକୁ ଦେଖୁଛନ୍ତି। ଗତକାଲି ଏଇ ଏତିକି ବିଷୟରେ ଆମେ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି, ପେଜ 30 ଆରମ୍ଭରୁ ଦେଖିବେ। Inaudible to our deaf mortal ears, ଶୁଣାଯାଉ ନାହିଁ କଣ? ଦ ୱାଇଡ ୱାର୍ଲଡ ରିଦିମ୍, ବିଶାଳ ବିଶ୍ୱ ଛନ୍ଦାବଳୀ, ଯୋଉଗୁଡାକ କଣ କରୁଛନ୍ତି? Rhythms weave their stupendous chant, ସେମାନଙ୍କର ଅଦ୍ଭୁତ ସଙ୍ଗୀତ ରଚନା କରି ଚାଲୁଛନ୍ତି। ୱିଭର ୱିଭ୍ କରିଛନ୍ତି, ଯାହା ଶ୍ରବଣ କରିବା ମାତ୍ରେ, to which life strives to fit our rime beats here, ଶ୍ରବଣ କରିବା ଆମ ନଶ୍ୱର ବଧିର କର୍ଣ୍ଣ ପକ୍ଷେ ଶୁଣ ନାହିଁ। ଏଇ ଯୋଉ କର୍ଣ୍ଣ ଆମେ ଯାହାକୁ ପାଇଛୁ, ଯୋଉ ସେନ୍ସ ଅର୍ଗାନ, କର୍ଣ୍ଣ କାନ, ତାହା ଏ ଯୋଉ ନଶ୍ୱର ସିଏ ହଉଛି ନଶ୍ୱର ଆଉ ବଧିର। ସେଇ ଯୋଉ ସଙ୍ଗୀତ ଗୁଡାକ ଯିଏକି ବିଶାଳ ବିଶ୍ୱ ଛନ୍ଦାବଳୀର ଅଦ୍ଭୁତ ସଙ୍ଗୀତ ରଚନା କରୁଛନ୍ତି, ତାକୁ ଶୁଣିପାରିବ ନାହିଁ। ତାକୁ ଶୁଣିବା ପାଇଁ ହେଲେ କଣ ନା ଅନ୍ତର ସଙ୍ଗୀତ, ଅନ୍ତରଟା ଖୋଲିବା ଦରକାର, ସିଏ ହିଁ କେବଳ ଶୁଣିବା ଦରକାର। କିନ୍ତୁ ଆମେ ଯୋଉ କାନରେ ଶୁଣୁଛନ୍ତି, ଯୋଉ ସେନ୍ସ ଅର୍ଗାନ, ଯିଏକି ହଉଛନ୍ତି ନଶ୍ୱର ଆଉ ବଧିର, ତା ପକ୍ଷରେ ଏଭଳି ବିଶାଳ ବିଶ୍ୱ ଛନ୍ଦାବଳୀର ଅଦ୍ଭୁତ ସଙ୍ଗୀତ କେବେ ପଶିବ ନାହିଁ। କିନ୍ତୁ ଜୀବନ ଆମର, ତାପରେ କହୁଛନ୍ତି, to which life strives to fit our rime beats here. ଆମର ସେ କଣ କରିଛି ନା ଜୀବନ ଆମର ପ୍ରୟାସରତ ରହିଛି, ଷ୍ଟ୍ରାଇଭ୍ସ ପ୍ରୟାସରତ ରହିଛି, ସଂଘର୍ଷ କରୁଛି, to fit the rime beats here, ସେଇ ଯୋଉ ସୁରତାଳକୁ ବିଶ୍ୱ ଛନ୍ଦ ସହିତ ଛନ୍ଦବଦ୍ଧ କରିବ। ବିଶ୍ୱତାଳ ଏଠି ଯୋଉ ଛନ୍ଦ ଦିଟା ଯୋଉ ଛନ୍ଦ ୟା ସହିତ କଣ କରିବ ନା ଛନ୍ଦବଦ୍ଧ କରିବା ପାଇଁ। ତାପରେ କହୁଛନ୍ତି melting our limits in the illimitable, ସେଇ ଅସୀମଙ୍କ ସହିତ ଅମର ସୀମାକୁ ମିଶେଇ ଦବାକୁ ଚାହେଁ, ଅସୀମଙ୍କ ସାଙ୍ଗରେ, ସସୀମକୁ ଅସୀମଙ୍କ ସାଙ୍ଗରେ ମିଳେଇ ଦବାକୁ ଚାହେଁ। ମେଲ୍ଟିଂ, ମେଲ୍ଟ ପୁରା ଇଏ ହେଇଯିବ।
ମିଶିଯିବ, ଭିଜିଯିବ, ମିଶିଯିବ। Melting our limits in the illimitable, turning the finite to infinity. ତାକୁ ଯେମିତି ତାପରେ କଣ କରୁଛନ୍ତି, ମିଶାଇ ଦେବାକୁ ଚାହେଁ ଏବଂ ଅସୀମଙ୍କ ମଧ୍ୟରେ ସେଇ ସସୀମକୁ, ପରିମିତଙ୍କୁ, ଅସୀମ, ପରିମିତଙ୍କୁ ଅପରିମିତଙ୍କ ସହିତ ସୁରବଦ୍ଧ କରିବାକୁ ଚାହୁଁଛି ସେଇ ସଙ୍ଗୀତ, ଯୋଉ ସଙ୍ଗୀତ ଯାହାର କାମ ହଉଛି କଣ ନା ଲିମିଟ କୁ ଇଲିମିଟେବଲ ସହିତ ମିଶେଇ ଦବ, ଯାହାକୁ କି ସସୀମଙ୍କୁ ପରିମିତକୁ ଆଉ ଗୋଟେ କଣ କରିବ, turning the finite to infinity, ପରିମିତକୁ ଅପରିମିତଙ୍କ ସହିତ ସୀମା ସୁରବଦ୍ଧ କରିବ। ଆଉ କଣ କରିବ ନା ସେ ଆମର ସୀମାକୁ ଅସୀମଙ୍କ ମଧ୍ୟରେ ମିଶେଇ ଦବ। ତେଣୁ ଏଇଭଳି ଯୋଉ ସ୍ୱର ସଙ୍ଗୀତ ଏପର୍ଯ୍ୟନ୍ତ ଶୁଭୁଛି, ଯୋଉ ସ୍ୱର ଶବ୍ଦ ଏପର୍ଯ୍ୟନ୍ତ କେହି ଶୁଣିବାକୁ ପ୍ରୟାସ କରିନାହାନ୍ତି, ପାଉନାହାନ୍ତି, କାରଣ ଇଏ ସ୍ୱର ଜେନେରାଲି ଏ ଯୋଉ ଅଡିବୁଲ ସେନ୍ସ ଅର୍ଗାନ କାନ ଭିତରେ ସେ କେବେ ଶୁଭିବ ନାହିଁ। ଆଉ ଥରେ ପଢୁଛି। Inaudible to our deaf mortal ears, the wild world rhythms yoke their stupendous chant. ଶବ୍ଦ ଅଛି, ସେଇଥିପାଇଁ କହୁନାହାନ୍ତି, "Heard music are sweet, those unheard are sweeter." ଯୋଉ ଶବ୍ଦ ଗୁଡାକ, ସ୍ୱର ଗୁଡାକ ଶୁଣୁଛନ୍ତି, ସିଏ ତ ମଧୁର, ଭଲ ଲାଗୁଛି, କିନ୍ତୁ ଅନେକ ସଙ୍ଗୀତ ଅଛି ଯୋଉଟା କି ଶୁଣା ଯାଇନି, କେହି ଶୁଣି ନାହାନ୍ତି, କିନ୍ତୁ ସେ ଅପେକ୍ଷା କରି ରହିଛନ୍ତି ତାକୁ ଶୁଣିବା ପାଇଁ। These are sweeter, ଆହୁରି ମାଧୁର୍ଯ୍ୟମୟ, କିନ୍ତୁ ତାକୁ ଆମେ ଶୁଣିବା ପାଇଁ ଆମର କାନ ସେଠିକି ଏପର୍ଯ୍ୟନ୍ତ ଯାଉନାହିଁ, କାରଣ ସେନ୍ସ ଅର୍ଗାନରେ ଶୁଣିବ ନାହିଁ। ତୃତୀୟ ଅର୍ଗାନ ତାକୁ ଖୋଲିବାକୁ ପଡିବ, ନିଜ ଅନ୍ତରର ଓପନିଂ ଆସିବା ଦରକାର ଏବଂ ତାରି ଭିତରେ ହିଁ ସବୁ। ସେଇ ଯୋଉ ସ୍ୱରର କାମ ହଉଛି କଣ ନା life strives to fit our beats. ଜୀବନ ସଂଘର୍ଷ କରି ଚାଲିଛି, ମିଶେଇବ କାହା ସାକୁ ନା ଫାଇନାଇଟକୁ ଇଲିମିଟେବଲ ସହିତ, ସସୀମଙ୍କୁ ଅସୀମଙ୍କ ସହିତ, ଆଉ କଣ କରିବ, ମିଶେଇ ଦେବାକୁ ଚାହେଁ ଅସୀମଙ୍କ ସହିତ। ଆଉ କଣ ହଉଛି ନା ଫାଇନାଇଟ ଇନଫିନିଟି ସହିତ, ଲିମିଟକୁ ଇଲିମିଟେବଲ ସହିତ, ଫାଇନାଇଟକୁ ଇନଫିନିଟି ସହିତ, ୟାକୁ ମିଶେଇ ଦେବା ପାଇଁ ସାଧାରଣ ନୁହେଁ। ସେଇ ଛନ୍ଦ ତାର ଛନ୍ଦମୟତା ଭିତରେ ଛନ୍ଦବଦ୍ଧ କରିବାକୁ ଚାହୁଁଛି, ଯୋଉଟାକୁ ସେନ୍ସ ଅର୍ଗାନ, ଆମର ଯୋଉ କର୍ଣ୍ଣ ଗହ୍ୱର, କର୍ଣ୍ଣ ଯୁଗଳ ତାକୁ ଶୁଣିପାରୁନି, ଜାଣିପାରୁନି, ବୁଝିପାରୁନି, କରିପାରୁନି। ତାହା ହିଁ କରିବା ପାଇଁ ଏଇ ବିଶାଳ ବିଶ୍ୱ ଛନ୍ଦ ଭଳି, ଯାହା କୁହନ୍ତି ୱାଇଲ୍ଡ ୱାର୍ଲଡ ରିଦିମ୍, ସିଏ କଣ କରିଛି, ଆସିକିରି ତାକୁ ଯୋଡ଼ାଯୋଡ଼ି କରିବାକୁ ଚାହୁଁଛି। ଯାହା ଅଶ୍ୱପତି ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ସାଧାରଣ ଭାବରେ ତାହା ଶୁଣାଯାଉ ନାହିଁ। ଯାହା ହଉ, ତାକୁ କଣ ହେଲା ନା କଣ ହବ ନା ପଢୁଛନ୍ତି, ତାର ଟିକେ ସାମାନ୍ୟ ଭାବରେ ଦେଖିବା ତାର ଅର୍ଥ ଟୀକା କଣ ହେଇପାରେ। ବ୍ୟକ୍ତି ଏହି ବିଶ୍ୱକୁ ଏକ ସୀମିତ ମାତ୍ରା ବା ଆୟୋଜନ ଭିତରେ ଦେଖୁଥାଏ। ମୁଁ ଯାହା ମୁଁ ସେତିକି ଦେଖିବି, ମୁଁ ଯାହା ଭାବୁଛି ସେଇ ଭାବନା ଭିତରେ ସବୁ କିଛି ଅଛି, ମୁଁ ଯାହା କଳ୍ପନା କରୁଛି ତା ଭିତରେ ଦୁନିଆଟା ଅଛି। ତାକୁ ଅଧିକ ଦେଖିପାରୁନି, ତାକୁ ଅଧିକ ଦେଖିବାର ମଧ୍ୟ ସମ୍ଭାବନା ନାହିଁ, କାରଣ ସିଏ ହିଁ ସୀମିତ। ଆଉ ସୀମିତତା ଭିତରେ ଯାହା ହଉଛି, ସେଇ ସୀମିତତା ଭିତରେ ସେଇକୁ ଦେଖୁଛି, ତର୍ଜମା କରୁଛି, ଭାବୁଛି ଏବଂ ତାକୁ ସେଇଟାକୁ ଶେଷ ବୋଲିକିରି ଭାବୁଛି। ତାପରେ କହୁଛନ୍ତି, ତାର କଣ ହଉଛି ଭିତରେ ଦେଖୁଥାଏ, ତାର ବିଚରଣ ଭୂମିଟି ମନ ଦ୍ଵାରା ନିରୂପିତ ହେଇଥାଏ। ସେ ଯୁଆଡକୁ ଯାଏ, ଯୁଆଡେ ବିଚରଣ କରୁଥାଏ, କେବଳ ମନ ହଉଛି ଏକ ସୀମିତ ସଂଖ୍ୟା, ସୀମିତତା ତାର ଅଧିକ କିଛି ଭାବିପାରେ ନାହିଁ। ତେଣୁ ସେଇ ସୀମିତ ମନ ଦ୍ଵାରା ନିରୂପିତ ହୋଇଥାଏ। ସୂକ୍ଷ୍ମତର କ୍ଷେତ୍ରରେ ତାର ପ୍ରବେଶ ବାରିତ ହୋଇଥାଏ। ଯଦି ଇଏ ହଉଛି ସ୍ଥୂଳର କଥା, ବାହାରେ ଥାଏ, ମନ ଯାହା କରୁଥାଏ ଭାବୁଥାଏ, ସିଏ ଯାହା କଳ୍ପନା କରୁଥାଏ ସେଇଟା ସତ୍ୟ ବୋଲି ଭାବୁଥାଏ। କିନ୍ତୁ ଯୋଉ ଅନେକ ଅଛି ଜିନିଷ ଅଛି, ସ୍ଥୂଳକୁ ଛାଡ଼ିଦେଲା ପରେ ସୂକ୍ଷ୍ମ କ୍ଷେତ୍ର ଅଛି, କିନ୍ତୁ ବାସ୍ତବରେ ହଉଛି କଣ ନା ତା ଭିତରେ ପ୍ରବେଶ କରିପାରି ନାହିଁ। ତାପରେ କହୁଛନ୍ତି, ବିଶ୍ୱ ଏକ ସଚେତନ ସତ୍ତା ଏବଂ ଏହାର ମାତ୍ରା ଏବଂ ଛନ୍ଦ ଦ୍ୱାରା ତା ଭିତରେ ସମଗ୍ର ବିଶାଳ ଏକତ୍ୱ ଭିତରେ ଆବରିତ ହେଇଛି। କିନ୍ତୁ ଆମେ ଯାହା ଦେଖୁଛୁ, ଆମେ ଯାହା ଭାବୁଛୁ, ଆମେ ଯାହା କହୁଛୁ, ତାହା ଶେଷ ନୁହେଁ। ୟାକୁ ଛାଡ଼ି ଦେଇ ସାରିଲା ପରେ ଇଏ ମନ ଯାହା କଳ୍ପନା କରୁଛି, ଆଖି ଯାହା ଦେଖୁଛି, ଚିନ୍ତା ଯାହା ତର୍ଜମା କରୁଛି, ଏସବୁ ଜିନିଷ ଭିତରେ ପୃଥିବୀଟା ବନ୍ଦୀ ହେଇନି। ବିଶ୍ୱ ହଉଛି ତାଠାରୁ ବିଶାଳ, ବହୁତ ବଡ, ତା ଭିତରେ ବହୁତ ଜିନିଷ ରହିଛି। ତେଣୁ ତାକୁ ବହୁତ ଜିନିଷକୁ ଆବରି ରଖିଛି। ସେହିପରି ବିପୁଳ ଛନ୍ଦ, ଚାଣ୍ଟିଂ ବା ସ୍ତୋତ୍ର ପାଠ କରି ଅନବରତ ତା ଭିତରେ ଖେଳ ଖେଳୁଛି, ଖେଳି ବୁଲୁଛି। ତେଣୁ ଯେମିତି କାଲି କହିଲେ, ଯୋଉ ସ୍ତୋତ୍ରଟା ତିଆରି ହଉଛି, କ୍ୟାଣ୍ଟିକଲ ତିଆରି ହଉଛି, ସେଇ ସବୁ ଧୀରେ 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 ରହୁଛି, ପ୍ରକାଶ କରିବାକୁ ଚାହୁଁଛି, ସେ ଧୀରେ ଧୀରେ ରହିକରି ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, କିନ୍ତୁ ଗବାକ୍ଷ ପାଉନାହିଁ। ତେଣୁ ସେ କଣ କରୁଛି ନା ଗୋଟେ କ୍ୟାଣ୍ଟିକଲ ହେଇଯାଉଛି, ଗୋଟେ ସଙ୍ଗୀତମୟ ତିଆରି କରୁଛି। ତେଣୁ ତାରି ଭିତରେ କଣ କରୁଛି, ସେ ଯୋଉ ଚାଣ୍ଟିଂ ବା ସ୍ତୋତ୍ର ପାଠ ପରି ଅନବରତ ତା ଭିତରେ ଖୋଜି ବୁଲୁଛି। ଏହି ସଙ୍ଗୀତକୁ ମଣିଷର ସୀମିତ ଇନ୍ଦ୍ରିୟ ଶୁଣିବାକୁ ସକ୍ଷମ ହୁଏ ନାହିଁ। ସେଥିପାଇଁ କହିଲେ ୟାକୁ ଶୁଣୁନି, ଯୋଉଟା ବାହାରେ ଶୁଭୁଛି ତାକୁ ଗୀତ କରି ଶୁଣିଦେବେ। ସେଥିପାଇଁ ବାରମ୍ବାର ଆପଣମାନଙ୍କୁ କୁହାଯାଏ, ଆପଣ ଗୀତ ଲେଖନ୍ତୁ, ଗାଆନ୍ତୁ, ମ୍ୟୁଜିକ କରନ୍ତୁ, କ୍ୟାସେଟ କରନ୍ତୁ, ଗାଆନ୍ତୁ, ସବୁ ଯାକ, କିନ୍ତୁ ତାକୁ ଛାଡି ସାରିଲା ପରେ ଯଦି ସାଧନା କରିବାକୁ ପ୍ରକୃତରେ ଚାହୁଁଛନ୍ତି ଯେତେବେଳେ, ସେତେବେଳେ ମାଙ୍କର ଅର୍ଗାନ ମ୍ୟୁଜିକ କରିବେ। ୟାକୁ ଇଏ ଭୁଲ ନୁହେଁ, ଆପଣ ବୁଲୁଛନ୍ତି, ଗୋଟେ ସଙ୍ଗୀତ ଲାଗୁଛି, ଗୋଟେ ମନକୁ ଛୁଉଁଛି, ସବୁ ଯାକ ହୃଦୟକୁ ଛୁଉଁଛି, ସବୁ ଠିକ ଠାକ ଅଛି।
କିନ୍ତୁ ଯେତେବେଳେ ସାଧନା କରିବାକୁ ବସିଛନ୍ତି, ମେଡିଟେସନ କରିବାକୁ ଯାଉଛନ୍ତି, ସେତେବେଳେ କଣ କରିବେ ନା ମାଙ୍କର ଅର୍ଗାନ ମ୍ୟୁଜିକ ବଜେଇବେ, କାରଣ ସିଏ ଅଲଗା, ଇଏ ଅଲଗା। ତେଣୁ ତାକୁ ତା ଦେହରେ ବସିବେ। ତେଣୁ ଏଇ ଯୋଉ ସଙ୍ଗୀତମୟତା, ଯୋଉ ସଙ୍ଗୀତ ମଣିଷର ସୀମିତ ଇନ୍ଦ୍ରିୟ ତାକୁ ଦେଖିବା ପାଇଁ, ଶୁଣିବାକୁ କେବେ ବି ସକ୍ଷମ ହୁଏ ନାହିଁ। କିନ୍ତୁ ଜୀବନ ଏଠାରେ ତାହାର କ୍ଷୁଦ୍ର ସଙ୍ଗୀତକୁ, ସଙ୍ଗୀତର ତାଳକୁ ବିଶ୍ୱ ସହିତ ମିଳାଇ ଧରି ଉପଯୁକ୍ତ କରି ଗଢି ତୋଳିବାକୁ ପ୍ରୟାସ କରୁଛି। ସିଏ ସେଠି ଅଛି କଣ ବଡ ବିଶାଳ କ୍ଷେତ୍ର ଅଛି, ଏଠି ହଉଛି ସୀମିତ କ୍ଷେତ୍ର, ମନ ଦ୍ୱାରା ତିଆରି ହେଇଛି। ତେଣୁ ଇଏ କଣ କରିଛି ଆଇଲାଣ୍ଡ। ଆଇଲାଣ୍ଡ ମାନେ କଣ? ଜଳ ଚାରିପଟ, ସେପଟରେ ମହାଦେଶ ଅଛି, ଚାରି ଏପଟରେ ମହାସମୁଦ୍ର ଅଛି। ତେଣୁ ତାରି ଭିତରେ ମୁଁ କଣ କରିଛି ନା ମହାଦେଶ ଆଉ ଯୋଉ ଛୋଟିଆ ଦ୍ୱୀପଟାଏ, ତାରି ମଝିରେ ଗୋଟେ ପାଣି ପଶିଯାଇଛି। ସେ ପାଣିଟା ଯଦି ବାହାରିବ ତାହେଲେ କଣ ହବ ନା ଇଏ ହେଇଯିବ, କଣ ଆପଣ ମହାଦେଶ ସହିତ ଦ୍ୱୀପଟା ମିଶିଯିବ। ସେଇ ହଉଛି ଅହଙ୍କାରର କାମ ହଉଛି ସେଇଆ। ସେଠି ଯେମିତି ପାଣି ମିଶି ଯାଇଛି, ଏଠି ସେମିତି କଣ କରୁଛି ନା ଅହଙ୍କାରଟା ତାକୁ କଣ କରୁଛି, ଦୂରେଇକି ରଖିଛି। ତେଣୁ ଏଇ ଯୋଉ ସୀମିତତା, ଅସୀମତା, ଇଏ ଦି ଜଣ କେମିତି ଅଲଗା ହେଇ ରହିଛନ୍ତି, ତାକୁ ଗୋଟାଏ କିନ୍ତୁ ସୂକ୍ଷ୍ମ ଜଗତର ଏଇ ଯୋଉ କ୍ଷୁଦ୍ର ସଙ୍ଗୀତର ତାଳଟିକୁ କଣ ହଉଛି ମିଳନ ଧରିବା ପାଇଁ ଉପଯୁକ୍ତ କରି ଗଢି ତୋଳିବାକୁ ପ୍ରୟାସ କରୁଛି କିଏ ନା ବିଶ୍ୱ ତାଳ ସହିତ ଜୀବନ ସଂଘର୍ଷ କରୁଛି। ଯେମିତି ଚାହୁଁଛି ସେ ପାଣି ଧାରାଟା ଯଦି ଲିଭିଯାଏ, ଉଠିଯାଏ, ତାହେଲେ କଣ ହେବ ନା କଣ୍ଟିନେଣ୍ଟ ମହାଦେଶ ସହିତ ଇଏ ଯୋଉ ଦ୍ୱୀପଟି ଅଛି ସେ ଦିଟା ମିଶିଯିବ। ଠିକ ସେଇଭଳିଆ ଅବସ୍ଥା ହେଇଛି। ତାହା ଫଳରେ ଏକ ବୃହତ୍ତର ସମନ୍ୱୟ ସ୍ଥାପିତ ହୋଇପାରିବ ଏବଂ ଜୀବନ ଖୁସି ଏବଂ ସଙ୍ଗତିରେ ପୂର୍ଣ୍ଣ ହେଇଯିବ। ସେଇଥିପାଇଁ ଜୀବନ ଚେଷ୍ଟା କରୁଛି ପ୍ରତି ମୁହୂର୍ତ୍ତରେ ଯେମିତି ଚାହୁଁଛି ଇଏ ପାଣିଟା ଯେମିତି ବାହାରି ଯିବା ଦରକାର, ମିଶିଯିବା ଦରକାର। ସେଠି ଯେମିତି ଚାଲିଛି ପ୍ରକୃତିର କ୍ରିୟା ବିକ୍ରିୟା ଚାଲିଛି, ଏଠି ସେମିତି ଜୀବନ ଚାହୁଁଛି କଣ ନା ବିଶ୍ୱଗତ ତାଳ ସହିତ ଇଏ ଯୋଉ ସୀମିତ ଇନ୍ଦ୍ରିୟର ଯୋଉ ସଂଯୁକ୍ତି, ସେ ଦିଟାକୁ କେମିତି ମିଶେଇବ। ତା ଦ୍ୱାରା କଣ ହବ ନା ଏକ ବୃହତ୍ତର ସମନ୍ୱୟ ସ୍ଥାପନ ହବ, ଜୀବନରେ ଖୁସି ଆସିବ ଏବଂ ସଙ୍ଗତି ଆସିବ। ସେଥିପାଇଁ ସେ ଅହରହ ପ୍ରଚେଷ୍ଟା କରି ଚାଲିଛି। ତାପରେ କହୁଛନ୍ତି ଏହା ବେଳେ ବେଳେ ସଫଳ ହୁଏ ତ ବେଳେ ବେଳେ କଣ ହଉଛି ନା ଯୋଗ ଶକ୍ତି ଛିନ୍ନ ହେଇଯାଏ। ସବୁବେଳେ ଦେଖିବ ମହାଦେଶ ସହିତ କଣ କରିବ ନା ଦୀପଟା ମିଶିବ ନା, ବହୁତ ଦିନ ପର୍ଯ୍ୟନ୍ତ ରହେ। କେତେବେଳେ ସକ୍ସେସଫୁଲ ହେଇଯାଏ, ମିଶିଯାଏ, କେତେବେଳେ ମାନେ ଛିନ୍ନ ହେଇକି ରହିଥାଏ। ସେଥିପାଇଁ ଜୀବନର ନାନା ବିସଙ୍ଗତି ମଧ୍ୟ ଦେଖାଯାଏ। ଯଦି ମିଶିଗଲା ତ ଭଲ, ଯଦି ନ ମିଶିଲା କଣ ହବ? ଜୀବନରେ ବିସଙ୍ଗତି ଲେଖା ହେଇଥିବ, ଆଶ୍ଚର୍ଯ୍ୟ ହେଇକି ଥିବ। ତେଣୁ ଆପଣ ଆପଣଙ୍କ ବାଟରେ ଅଛନ୍ତି, ଜଣେ ଆଉ ଜଣେ ଆଉ ଜଣଙ୍କ ବାଟରେ ଅଛି, ଦି ଜଣ ଯାକ କଣ କହୁଛନ୍ତି ସ୍ୱର ତାଳ। ଗୋଟିଏ ଅଜଣା ଝିଅ ଥିବ, ତା ଘରେ ଥିବ, ଆପଣ ଆପଣଙ୍କ ଘରେ ରହିଛନ୍ତି। ସେଇ ଅଜଣା ଝିଅଟା କଣ କଲା, ଆପଣଙ୍କ ଜୀବନରେ ମିଶିଗଲା। ମିଶି ଯାଇ ସାରିଲା ପରେ ଏକ ତାଳରେ ଏକ ଲୟରେ ଯଦି ସବୁ ଚାଲିଲା, ଜୀବନଟା ଆପଣଙ୍କର ଆନନ୍ଦିତ ହେଇଯିବ, ଖୁସି ମଣ୍ଡିତ ହେଇଯିବ। କିନ୍ତୁ ଯଦି ବାଇଚାନ୍ସ ଦେଖନ୍ତୁ ଯଦି କିଛି ଅପଘାତ ହେଲା, ଯଦି ନ ମିଶି ପାରିଲା, ତାହେଲେ ଜୀବନକୁ ବିସମ୍ବାଦ ଆସିବ, ବାଦ ବିସମ୍ବାଦ ହବ, ବିଚ୍ଛିନ୍ନତା ଆସି ପହଞ୍ଚିବ, ବିସଙ୍ଗତି ଦେଖାଯିବ। ଯୋଉଠି ଯଦି ହେଇଗଲା ତ ଭଲ, ଜୀବନ ନାଟକଟା ସୁଖରେ ଚାଲିଯିବ। ଯଦି ନ ହେଇପାରିଲା ତାହେଲେ ନାନା ବାଧା ବିସଙ୍ଗତି ଆସିବ। ଯାହା ହେଲେ ବି ତାର ପ୍ରଚେଷ୍ଟା ଜାରି ରହିଛି, ସେ ଚେଷ୍ଟା କରୁଛି, ସେ କୌଣସି ଚେଷ୍ଟାରୁ ବିରତ ହଉନି। ଏବଂ ଦିନେ ନା ଦିନେ ଆମର ଏଇ ସୀମିତତା କଣ ହବ ନା ସେଇ ଅସୀମଙ୍କ ସହିତ ଯୁକ୍ତ ହବ ଦିନେ ନା ଦିନେ। ହୁଏତ ସେ ଦିନଟା ଆପଣ କେବେ କହିପାରିବେନି। ଶ୍ରୀ ଅରବିନ୍ଦ କହିଦେଇକିରି ଗଲେ ଭାରତ ସ୍ୱାଧୀନ ହେଇଯିବ 1913 ମସିହାରେ, କିନ୍ତୁ ହେଲା ବେଳକୁ 47 ମସିହା ହେଲା। ଭାରତର ପାକିସ୍ତାନର ଏକ୍ଜିଷ୍ଟାନ୍ସ ଦେଖାଯାଉନି। ଭାରତ India will be united with Pakistan, India Pakistan ମିଶିଯିବେ। ଆପଣ କହିବେ ଆଜି ହବ, ତାର ଗୋଟେ ସଟଲ ଲେବୁଲରେ ସେ ଦେଖିଲେ, କହିଦେଇ ଗଲେ। ସେଥିପାଇଁ ସମୟ କିଛି ଲାଗୁଛି, କୋଉ ଦିନ ହବ କହିପାରିବେନି। ତେଣୁ ଜୀବନ ଏଠି ସଂଘର୍ଷ କରି ଚାଲିଛି ବିଶ୍ୱତାଳ ସହିତ ଆମର ସୀମିତ ତାଳକୁ ମିଶେଇ ଦେବା ପାଇଁ, ଯାହାଦ୍ୱାରା ଜୀବନ ପ୍ରୟାସ କରିଛି, ଅନବଦ୍ୟ ଭାବରେ ଚେଷ୍ଟା କରିଛି ଗୋଟାଏ ଦିନ ମିଶେଇବା ପାଇଁ ହବ, କିନ୍ତୁ ସେ ସମୟଟା ଜଣା ନାହିଁ। ତାର ସୁର ସହିତ ସୁର ମିଳାଇ ଶାନ୍ତ ଆନନ୍ଦରେ ପରିଣତ, କଣ ହଉଛି ଅନନ୍ତରେ ପରିଣତ ହବ। କାହିଁକି ଛୋଟଟା ମିଳିଛି ଜୀବନ? ନଦୀଟା ଜାଣିଛି ମୋର ପାଣି ହଉଛି ମିଠା, ମୁଁ ସଂଘର୍ଷ କରିଛି ଆସିଛି, କିନ୍ତୁ ଯଦି ସମୁଦ୍ରରେ ନ ମିଶିବ, ସମୁଦ୍ରରେ ମିଶିଗଲେ ତାପରେ କଣ ହବ? ଲୁଣିଆ ପାଣି ହେଇଯିବ, ତାର ମିଠା ପାଣିଟା ଲୁଣି ହେଇଯିବ, ମିଶିଯିବ, ନିଜର ସତ୍ତା ହରେଇବ। ୟାକୁ ବ୍ରାହ୍ମଣୀ, ତାକୁ ବୈତରଣୀ, ତାକୁ କଣ ହଉଛି ବ୍ରହ୍ମପୁତ୍ର, ତାକୁ ଯମୁନା, ଗଙ୍ଗା, ଏସବୁ ଜିନିଷ କହିବେନି। ସମୁଦ୍ର ସାଙ୍ଗରେ ମିଶିଗଲା ପରେ ସବୁ ଯାକ ସମାନ ହେଇଯିବ। କିନ୍ତୁ ତାର ଧର୍ମ ତ ହଉଛି ମିଶିବା, ସେ ମିଶିବା ପାଇଁ ତ ଯାଉଛି, ତେଣୁ ତାକୁ ଅଟକେଇ ରଖିପାରିବେ ନାହିଁ। ତେଣୁ ଇଏ କେତେ ଦିନ ଲାଗିବ ଆପଣ କହିପାରିବେ ନାହିଁ। ଯେତେବେଳେ ତିଆରି ହେଇଥିଲା ନଦୀଟା ତିଆରି ହେଇଥିଲା, ଯେତେବେଳେ ମେଘଟା ହେଇଥିଲା, ପାହାଡ଼ଟା ପିଟି ହେଇଥିଲା, ପାହାଡ଼ର ବୁକୁ ଚିରି ଧୀରେ ଧୀରେ ବାହାରି ଆସିଥିଲା, ଗୋଟେ ଝରଣା ତିଆରି କରିଥିଲା, ଉପତ୍ୟକାକୁ ଆସିଥିଲା, କଷ୍ଟ ସହିଥିଲା, ପାହାଡ଼କୁ ସାମ୍ନା କରିଛି, ହଜାର ହଜାର କିଲୋମିଟର ଯେତେବେଳେ ବ୍ୟାପିକି ଯେତେବେଳେ ଆସିକି ପହଞ୍ଚି, ଦିନକରେ ହେଇନଥିଲା। Rome was not built in a day, ଗୋଟେ ଦିନ ଲାଗିନଥିଲା, ଅନେକ ଯୁଗ, ଅନେକ ବର୍ଷ ଏମିତି ଲାଗି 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 ତା ଭିତରେ ଅନେକ ମାଧୁରିମା ଅଛି, ଅନେକ ସ୍ମୃତି ନେଇକିରି ଆସିଛି। ଶେଷ ସ୍ମୃତି ହଉଛି କଣ ନା ଭଗବାନ ନିଜକୁ ଢାଳି ଦଉଛି ନେଇକିରି କୋଉଠି ନା ସମୁଦ୍ରରେ। ଫଳରେ କଣ ଠିକ ସେଇଭଳିଆ ଇଏ ଯୋଉ ଜିନିଷ ଜୀବନର ଯୋଉ ସୀମିତ ସ୍ୱର, ସିଏ କଣ କରିବ, ମିଶିଯିବ କୋଉଠି ନା ବିଶ୍ୱସ୍ୱର ସହିତ। ଜୀବନ ସବୁବେଳେ ଚେଷ୍ଟା କରିଛି, ଆଜି ହବନି କାଲି ହବ, ସମୟ ଲାଗିବ, କିନ୍ତୁ ଦିନେ ନା ଦିନେ ହବ। ତେଣୁ ଆମର ଯୋଉ କ୍ଷୁଦ୍ର ପ୍ରାଚୀର ସବୁ ଭାଙ୍ଗିଯିବ, ଯୋଉ ପ୍ରାଚୀର ଆମକୁ ଅଟକେଇକି ରଖିଛି ସେ ଭାଙ୍ଗିଯିବ ଏବଂ ଜୀବନ ତାର ମୂଳ ବିଶାଳତା ମଧ୍ୟକୁ ଉତ୍ତୀର୍ଣ୍ଣ ହେଇଯିବ, କେବେ ଅଟକେଇ ପାରିବନି।
ନଦୀଟା ଏତେ ବାଟ ବହି ବହି ଆସିଛି ମାନେ ତା ସାମ୍ନାରେ ଠିଆ ହେଇଥିବା ପାହାଡ଼ କିମ୍ବା ଯୋଉ ପଥୁରିଆ ଭୂମି ସେ କେବେ ଅଟକି ପାରିବନି। ସେ ଯେମିତି ହେଲେ ତାଡ଼ିକିରି କଡ଼େଇକି ଯିବ, ଯିବାକୁ ସବୁ ସ୍ୱାଭାବିକ, ଯାଇକିରି ପହଞ୍ଚିବ। ଏବଂ ଯୋଗୀବର ସେହି ଉଦାର ବିଶ୍ୱଗତ ରଚନା ଚାଲିଥିବା ଉଦାର ମନ୍ତ୍ର ସବୁ ଶୁଣି ପାରୁଛନ୍ତି। ଆମକୁ ବିଶ୍ୱାସ ହଉନି, କେବେ ହବ, କଣ କରିବ, କଣ ହବ, ଏକଥା ଭାବୁଛୁ। କିନ୍ତୁ ଗୋଟେ ଦେଖିଲେ ଟପ୍ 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 କରି ପାଣି ପଡୁଛି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, ଦେଖିବାର କିଛି ଅସୁବିଧା ନାହିଁ। ଟପ୍ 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 କି ପାଣି ପଡୁଛି। ସେଇ ପାଣିଟା ଗୋଟାଏ ତିଆରି କଲେଣି, ଗୋଟେ ବିରାଟ ଗୋଟେ ମାନେ ଝରଣା ତିଆରି କରିସାରିଲେଣି, ଗୋଟେ ଫାଉଣ୍ଟେନ ତିଆରି କରିସାରିଲେଣି। କେବେ କଳ୍ପନା କରିଛନ୍ତି, ଭାବିଛନ୍ତି ପାଣିର କେତେ ଶକ୍ତି? କିନ୍ତୁ ସିଏ ତାର, ଆମେ କହୁଛୁ ନା ହେଇପାରିବନି, ଏତେ ବର୍ଷ ଆମର ଧୈର୍ଯ୍ୟ ନାହିଁ। କିନ୍ତୁ ପ୍ରକୃତରେ ସତ୍ୟ ହଉଛି କଣ, ସିଏ ତିଆରି କରି ଚାଲିଛି ଏବଂ ତାର ବିଶ୍ୱାସ ଅଛି ମୁଁ କିଛି କରିବି। ଠିକ ସେଇଭଳି ବିଶ୍ୱାସ ନେଇକି ଯଦି ଯିବେ, ତାହେଲେ ଆପଣ ବି ଦିନେ ନା ଦିନେ ସଫଳ ହେବେ, ସେଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତେଣୁ ସେ ଦୁଇଟି ଲାଇନକୁ ଆମେ ଦେଖିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? The wild world rhythm of their stupendous chant to which life strives to fit our rhyme beats here. ଏଇ ଯୋଉ ଜିନିଷ ମହାମିଳନ ହବ, ସେଇ ଯୋଉ ଜିନିଷ କୁହାଯାଏ, ଯେମିତି ଆପଣଙ୍କୁ କୁହାଯାଏ, କେବେ ଗୋଟେ କୁହାହେଇଥିବ, ଭାବୁଛି ଆପଣମାନଙ୍କୁ କୁହାହେଇନି, ଅନ୍ୟ ଆଡେ କୁହାହେଇଛି, ନଦୀଟା ସମୁଦ୍ରରେ ମିଶି, ଯେମିତି କହିଲେ ନା ଯୋଗ କରୁଛୁ, ଯୋଗ କରୁଛୁ ମାନେ କଣ? ମିଶି ତ ଯାଉଛୁ ନା, କାହା ସହିତ ମିଶି ଯାଉଛି, କିଏ ମିଶି ଯାଉଛି, କିଏ ମିଶି ଯାଉଛି, କାହା ଭିତରେ ହଉଛି union of the divine, union with the divine. Divine କିଏ ସେ, କିଏ ମିଶେଇବ? ନା ମୁଁ, ନା ମୁଁ କିଏ ସେ? ଚିନ୍ତା କରି ଦେଖନ୍ତୁ। ୟୁନିୟନ ୱିଥ୍ the divine ଠିକ ଅଛି, ଡିଭାଇନ କିଏ ମୁଁ ଜାଣିନି, ୟୁନିୟନର ସଂଜ୍ଞା କରିନି, କିଏ ୟୁନିୟନ କରିବ ନା ତା ବି ମଧ୍ୟ ମୁଁ ଜାଣିନି, ତାହେଲେ ମିଶୁଛି କୋଉଠି, ହଉଛି କୋଉଠି? କିନ୍ତୁ ଯୋଗ ଚାଲିଛି। କଣ ଆମେ ଆସୁଛୁ, ସନ୍ଧ୍ୟାବେଳେ ବସୁଛୁ, କ୍ଲାସ କରୁଛୁ, ଏଠି ଯାଉଛୁ, ସାବିତ୍ରୀ କ୍ଲାସ କରୁଛୁ, ଅନ୍ୟ ଗ୍ରୁପରେ ଜଏନ୍ କରୁଛୁ, ଫାଇନ୍, କୌଣସି ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହଉଛି କଣ, ଠିକ ଜିନିଷଟା ଜାଣିବା କରିବା। ସେଇଭଳିଆ ଯେତେବେଳେ ଭାବିଥିବ, ଯେତେବେଳେ ନଦୀଟା ତିଆରି ହେଇଥିବ, ସେ କଣ ନଦୀ ହେଇକି ତିଆରି ହେଇଥିଲା? କେତେ ହଜାର କିଲୋମିଟର ବୁଲିକିରି ଆସିକି ସମୁଦ୍ରରେ ପହଞ୍ଚିଲା, କେତେ ତା ଭିତରେ ମଧ୍ୟ ନଷ୍ଟ ହେଇଯାଇଛନ୍ତି, ସମୁଦ୍ରରେ ମିଶି ପାରିନାହାନ୍ତି। ସେଇଭଳିଆ ଗୋଟିଏ ଗୋଟିଏ ବିନ୍ଦୁ ତିଏ ବଢି ପଡି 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 ପଡିକିରି ବିରାଟ ଫାଉଣ୍ଟେନ ତିଆରି ହେଇଛି। ସିଏ ତା ଭିତରେ କନଫିଡେନ୍ସ ଅଛି, ମୁଁ ପଢିବି ପଢିବି ପଢିବି, ଗୋଟେ ତିଆରି କରିବି। ଏଇଭଳିଆ ଯଦି ଆପଣଙ୍କ ଭିତରେ ନ ଆସିବ, ତାହେଲେ ସାଧନା କଣ ହବ, କେମିତି କଣ ହବ? ତେଣୁ ଆରି ଭିତରେ ଯାଉଛନ୍ତି, ଯେମିତି କହିଲେ ନା ମିଶି ଯାଉଛି, କେମିତି କଣ ମିଶି ଯାଉଛି? ଇଏ ଯେମିତି ମାନେ ସୀମିତ ଛନ୍ଦକୁ ମିଶେଇ ଦଉଛି କାହା ସାଙ୍ଗରେ ନା ବିଶ୍ୱ ଛନ୍ଦ ସହିତ ମିଶେଇବା ପାଇଁ ଜୀବନ ପ୍ରଚେଷ୍ଟା କରୁଛି। କେମିତି ନା ଫାଇନାଇଟକୁ ଇନଫିନିଟି ସହିତ, ତାପରେ କହୁଛନ୍ତି ଯାହାକୁ ଇଲିମିଟେବଲ ସହିତ ଯୋଉ ମିଳନ ବୋଲିକିରି କହିଲେ, ଯୋଉ ଇଲିମିଟେବଲ ସହିତ ମିଳନ କରୁଛନ୍ତି କାହାକୁ ନା melting the limits within the illimitable. ତେଣୁ ଏଇ ଯୋଉ ଶବ୍ଦ କହିଲେ, କଣ ଗୋଟେ ଦିନରେ ହେଇଗଲା ନା ଭାବୁ ଭାବୁ ହେଇଗଲା ନା କହୁ କହୁ ହେଇଗଲା? ଯେମିତି ଆମେ ଭାବୁଛେ, ଯେମିତି ଆମେ ଭାବିଲା ବେଳକୁ ପୃଥିବୀଟା ଯଦି ମାନେ ସବୁ ଯାକ ବଦଳି ଯାଉଛି, ହେଇଯାଉଛି, ସମଟାଇମ୍ସ ହେଇଯାଏ, ହବାରେ କିଛି ଅସୁବିଧା ନାହିଁ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। ଯଦି ଭଗବାନ ଟେକିକରି ନେଇଗଲେ ଆପଣଙ୍କୁ, ଆମେ ସେଥିରେ କଣ କହିବାର ଅଛି? ଆମର ସେଥିରେ କିଛି କହିବାର ନାହିଁ। ବ୍ଲାକ୍ ହର୍ସ ହଠାତ୍ ଆସିକରି ପହଞ୍ଚିବ, ଯେମିତି ଘୋଡ଼ା ଆଉ ଗଧର କମ୍ପିଟିସନ ହଉଛି, ଗଧ ତା ଦେହରେ ଫାଷ୍ଟ ହଉଛି। କାହିଁକି ହଉଛି? Because God touch is there. ଭଗବାନଙ୍କର ସ୍ପର୍ଶ ଅଛି, ତାକୁ ନେଇକରି ସିଏ ଯାଉଛି। ମାଙ୍କୁ କହୁଛନ୍ତି ଏଇ ଜିନିଷ କରିଦିଅ, ତୁମ ଭଲ ହବ। କାହିଁକି ନା ୱିଥ୍ my ବ୍ଲେସିଂସ୍, ପଟରେ ଲେଖିଛନ୍ତି ୱିଥ୍ my ବ୍ଲେସିଂସ୍, ଆଶୀର୍ବାଦ ପାଇଛ, ସେଇ ବ୍ଲେସିଂସ୍ ନେଇକି ଯିବା ପାଇଁ ତମକୁ କହିଛନ୍ତି, ଅନ୍ୟ କିଛି ନା। ସେଇ ବ୍ଲେସିଂସ୍ ମାନେ ହଉଛି ଟିଲ୍ଟିଂ ଫ୍ୟାକ୍ଟର, ଯିଏକି ଜୀବନ ରଙ୍ଗ ରୂପ ବଦଳାଇ ଦଉଛି। ଏଠି ସେଇଭଳିଆ କହୁଛନ୍ତି, କିଏ ସେ ମିଶୁଛି ନା ନଦୀ ମିଶୁଛି କୋଉଠି ନା ସମୁଦ୍ରରେ। କେମିତି ନା pours, river pours into mighty sea, ଢାଳି ଦଉଛି। କେବେ ଭାବିଛନ୍ତି? ସମୁଦ୍ର କହୁଛନ୍ତି, କହିଲା ନା ଡେଇଁ ପଡିବି ସମୁଦ୍ରକୁ ଡୁବନ୍ଦୋ, river pours into mighty sea. ସେ ଭାବୁନି କଣ ହବ, ସମୁଦ୍ର ଭିତରେ ଢାଳି ଦଉଛି ନେଇକିରି। କିନ୍ତୁ ସବୁ ଯାକ ନୁହେଁ, ଫାଇନାଇଟ କଣ କରୁଛନ୍ତି? Finite open to the infinity, ନିଜକୁ ଖୋଲି ଦଉଛି ଅସୀମଙ୍କ ପାଖକୁ। ମୋର୍ଟାଲିଟି କଣ କରୁଛି? ମୋର୍ଟାଲ ଓପନ୍ସ ଇଣ୍ଟୁ କଣ କରୁଛନ୍ତି? ୱେକ୍ସ ଇଣ୍ଟୁ ଦ ଇନଫିନିଟି, ଜାଗ୍ରତ ହେଇଯାଉଛି ଇନଫିନିଟିକି ଯିବା ପାଇଁ। ଆର ଜାଗ୍ରତ ଲେଖା ହଉଛି, ତାର ଓପନ ଲେଖା ହଉଛି, ଏଠି ପୋର ବୋଲିକି ଲେଖା ହଉଛି। ଭକ୍ତ ଯାଉଛି ଭଗବାନଙ୍କ ସହିତ ମିଶିବା ପାଇଁ, କେମିତି କଣ ନା ଆବିଳ ହେଇଯାଉଛି, ପାଗଳ ହେଇଯାଉଛି, କଣ ଗାଉଛି କଣ କରୁଛି ସେ ନିଜେ ଜାଣିପାରୁନି। ଭକ୍ତ ଯାଉଛି ଭଗବାନ, ଆତ୍ମା ଯାଉଛି ପରମାତ୍ମାଙ୍କ ସାଙ୍ଗରେ ମିଶିବା ପାଇଁ। କିଛି ଯାଇନି। ଆପଣ ଶୋଇଲେ ନ ଶୋଇଲେ, ପୃଥିବୀ ଶୋଇଗଲା କଣ ଗଲା, ସେଗୁଡା କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଯାଉଛି ରିପୋର୍ଟ କରିବା ପାଇଁ, ସେ ବୁଝିପାରୁନି ମୋର କାମ ହଉଛି ମୁଁ କରିବାକୁ ଯିବି। କିନ୍ତୁ ଅସୁବିଧା ହଉଛି କଣ ନା ମଣିଷ ମନ ନେଇକରି ବସିଛି, ତେଣୁ ସେ କଣ କରୁଛି ନା ବୁଝିବାକୁ ପ୍ରୟାସ କରୁଛି, ଜାଣିବାକୁ ଚାହୁଁନି, ଜାଣିବାକୁ ଚାହୁଁନି, ବୁଝିବାକୁ ଚାହୁଁନି। ହଁ, ଗୋଟା ଚାଲିଛି ଆଉ ଅନ୍ୟମାନ ତ ନାହିଁ। ଆପଣ ଚାହାନ୍ତୁ ଚାହାନ୍ତୁ, ନ ବୁଝନ୍ତୁ ବୁଝନ୍ତୁ, ଯାହା କରନ୍ତୁ, କିନ୍ତୁ ଗତି ତ ଚାଲିଛି ନା, ଜୀବନ ତ ଚାଲିଛି ନା, ବେଗ କୋଉଠି ବନ୍ଦ ହେଇଯାଉନି। କିନ୍ତୁ କୋଉ ବେଗରେ ଯାଉଛୁ? କାହିଁ ସେ ପ୍ରବେଗ, କାହିଁ କାହିଁ ସେ ପ୍ରବେଗ? ଧୀରେ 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 ଗୋଟେ ଚାଲୁଛୁ, ସମସ୍ତେ ଚାଲିଛନ୍ତି, ଗାଡ଼ିରେ ତ ବସିଛୁ, ଯେତେବେଳେ ଗୋଟେ ଯାଇକିରି ପହଞ୍ଚିବା ଖୁସି ବାସି ହବା। ଆଗରୁ ଯେମିତି ଗୋଟେ ଜନତା ଏକ୍ସପ୍ରେସ ଥିଲା, ଆପଣ ଜାଣିଥିବେ, ମାନେ ଗୋଟେ ଜନତା ଏକ୍ସପ୍ରେସ ଚାଲିଥିଲା, ଭୁବନେଶ୍ୱର ଯାଉଥିଲା ଚେନ୍ନାଇ, 3 ଦିନ ଖଣ୍ଡ ଲାଗୁଥିଲା ତାକୁ ଚେନ୍ନାଇରେ ଯାଇ ପହଞ୍ଚିବା ପାଇଁ। ବାଟରେ ଯାଉଥିବ, ସେଠି ଆରମ୍ଭ ହେଇଯିବ ରାମାୟଣ ମହାଭାରତ ସିରିଏଲ ଆରମ୍ଭ ହେଇଯିବ, ରବିବାର ଦିନ ଆରମ୍ଭ ହେଇଯିବ। ସେଠୁ ସେ କଣ, ଗାଡ଼ିଟା ରହିଯିବ ସେଠି, ଆପଣ ସବୁ ଯିବେ ସେଠି, ରାମାୟଣ ମହାଭାରତ ସବୁ ଦେଖିବେ, ତାପରେ ଆସିକରି ବସିବ, ତାପରେ ଗାଡ଼ି ଚାଲିବ। ଆଉ ସେ ଯୁଗ ଅଛି ବର୍ତ୍ତମାନ? ସେ ଯୁଗ ସମୟ କେତେ ବଦଳିଲାଣି। ରାମାୟଣ ମହାଭାରତ ଆପଣଙ୍କ ପକେଟରେ ଅଛି, ମୋବାଇଲରେ ଅଛି, ଖେଳିଦେବେ ସାଙ୍ଗେ ସାଙ୍ଗେ, ଇଣ୍ଟରନେଟ ମାରିଲେ ଦେଖିବେ। ଗାଡ଼ି ଆଉ ଅଟକିବାକୁ ସମୟ ନାହିଁ। ଗୋଟିଏ ମିନିଟ୍ ଗାଡ଼ି ରହିଗଲା ମାନେ ସେଠି 2 ଘଣ୍ଟା କୋଉଠି ଲେଟ୍ ହେଇଯିବ। ତେଣୁ ସବୁ ଯାକ ଭିତରେ ଚାଲିଛି। ଯାହା ହଉ, ସେ ଦୁଇଟି ଲାଇନକୁ ଆମେ ପଢିବା। ଦ ୱାଇଡ ୱାର୍ଲଡ ରିଦିମ୍ସ କଣ କଲା? Of their stupendous stand to which life strives to fit our rhyme beats here. ତାପରେ ତାକୁ ବୁଝାଉଛନ୍ତି। ସେ ଯାହା ବୁଝାଉଛନ୍ତି, ଆମେ ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। This creation is a cosmos. This creation is a cosmos with its large lines of development proceeding according to the impulsion of the governing truths. ସବୁ ଗୁଡାକର ସତ୍ୟ ଅଛି, ତାର ଧାରା ଅଛି। ଦୁନିଆରେ ଆପଣଙ୍କ ଇଚ୍ଛା ଦ୍ୱାରା, ମୋ ଇଚ୍ଛା ଦ୍ୱାରା ଦୁନିଆ ଚାଲିନି। ସବୁ ଗୁଡାକ ଚାଲିବ କଣ ନା, it is a cosmos. This creation is a cosmos, ଜଗତିକ ଧାରା, ଜଗତର ଅଂଶ, with large lines of development. ଯୋଉ ଗତି ହେଇକିରି ଆଜି ଆପଣ ଯାହାକୁ ଦେଖୁଛନ୍ତି, ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ଯାହା, ସେ ଗୋଟାଏ ଦିନରେ ହେଇନି। ଆପଣ ଯୋଉ ଜାଗାରେ ରହୁଛନ୍ତି, ଆଇଦର ପର୍ଜଙ୍ଗରେ ରୁହନ୍ତୁ, ଭୁବନେଶ୍ୱର ରୁହନ୍ତୁ, ଯୋଉଠି ରୁହନ୍ତୁ, ସେ ମଧ୍ୟ ଗୋଟେ ଦିନରେ ହେଇନି। It took time, ଅନେକ ସମୟ ଲାଗିଛି। Development proceeding according to the impulsions of the governing truths. ଅନେକ ସତ୍ୟ ଅଛି। ସେ ହଉଛି କେମିତିକା ସତ୍ୟ ନା, ଯିଏ ହଉଛି ଯୁଗାନ୍ତକାରୀ ସତ୍ୟ, ଶାସନକାରୀ ସତ୍ୟ। ଆରି ଦ୍ୱାରା ସେ କଣ କରୁଛନ୍ତି? ପରିଚାଳିତ ହଉଛି। That are put out by the creative divine for manifestation. ସିଏ ତିଆରି କରିଛନ୍ତି। କେମିତିକା ଡିଭାଇନ ନା କ୍ରିଏଟିଭ ଡିଭାଇନ। ତାଙ୍କର କଣ ଉଦ୍ଦେଶ୍ୟ ହଉଛି କଣ ନା ମାନିଫେଷ୍ଟେସନ। କାହାକୁ ନେଇକିରି କରୁଛନ୍ତି ନା ସତ୍ୟ ଦ୍ୱାରା। ତେଣୁ ତାର କଣ ଅଛି ନା ତାର ଗୋଟେ ମଧ୍ୟ କାମ କରିବାର ଗୋଟେ ଧାରା ଅଛି, ତାକୁ ନେଇକରି ସେ କଣ କରୁଛି? କାମ କରୁଛି। ତେଣୁ ଏଗୁଡ଼ା ସବୁ ଆମ ଇଚ୍ଛା ଅନୁସାରେ ହଉନି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "The world was not built with random bricks of chance." ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇ ଦେଇକରି ଏଡ଼େ ବଡ ପୃଥିବୀଟା ତିଆରି ହେଇନି। A blind God is destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ତାହେଲେ କଲା କିଏ ସେ? A conscious power has drawn the plan of life. ଜୀବନର ଯୋଉ ପ୍ଲାନ୍, କୋଉଠିକି ଯିବୁ, କୋଉଠି ରହିବୁ, କେମିତି ହବ, କଣ କରିବ, କନସିୟସ୍ ପାୱାର, ସଚେତନ ସତ୍ତାକୁ ତିଆରି କରିଛନ୍ତି। There is a meaning in his curve and line. ସରଳ ରେଖା, ବକ୍ର ରେଖା, ପଢିବା, ଉଠିବା, ଆଲୋକ, ଅନ୍ଧାର, ସତ୍ୟ, ମିଥ୍ୟା ପଛରେ, ଡୁଆଲିଟି ପଛରେ ଗୋଟିଏ there is a meaning, ଅର୍ଥ ଅଛି। ଆପଣ ଭାବିପାରିବେନି, ଡିନାଏ କରିପାରିବେନି। ଏଟା ଚିନ୍ତା କରି ଦେଖିଲେ, ସାଧାରଣ ଭାବରେ ଗୋଟେ ମଣିଷ ଦେହ ତିଆରି ହଉଛି, କୋଉଠି ନିଶ୍ୱାସ ନେବେ, କେମିତି କଣ ରହିବ, କୋଉଠି ଇଏ ରହିବ, କୋଉଠି ଇଣ୍ଟେଷ୍ଟାଇନ ରହିବ, କୋଉଠି ଲଙ୍ଗସ ରହିବ, ହାର୍ଟ ରହିବ, କୋଉଠି ଭେନ୍ ରହିବ, କୋଉଠି ବ୍ଲଡ କେମିତି ଫ୍ଲୋ ହବ, କୋଉଠି ନର୍ଭ ରହିବ, ଆଖି ଗୁଡା କେମିତି କଣ କାମ କରିବେ, କେତେ ଜିନିଷ କିଏ ତିଆରି କରିଛି ନା ଗୋଟେ ଦିନ ତିଆରି କରିଛି? କେତେ ପ୍ରି ପ୍ଲାନ୍ଡରେ ତିଆରି ହେଇଛି। ସାମାନ୍ୟ ଏପଟ ସେପଟ କୋଉଠି ହେଇନି। ଗୋଟେ କୋଉଠି ଗୋଟେ ଆବନର୍ମାଲ କେସ୍ ଥିବ, ସେଟା ଅଲଗା କଥା। ନହେଲେ ସବୁ ଯାକ 99.999999% of recurring decimal ସେ କଣ ହଉଛି ନା ଏଇଭଳିଆ ହେଇକି ରହିଛି। କଣ ପାଇଁ ହଉଛି, କେମିତି କଣ ହଉଛି? ତେଣୁ କ୍ରିଏଟିଭ ଡିଭାଇନ ଫର ମାନିଫେଷ୍ଟେସନ, ସତ୍ୟକୁ ନେଇକରି କହୁଛନ୍ତି। ଗଭର୍ଣ୍ଣିଂ ଟ୍ରୁଥ ତା ପଛପଟରେ ଅଛି, ତାର ଇମ୍ପଲସନ, ତାର ଯୋଉ ଶକ୍ତି, ତାର ଯୋଉ ପ୍ରେରଣା, ସେଇଥିରେ ଦୁନିଆ ଚାଲିଛି। There is an order, କ୍ରମ ମଧ୍ୟ ଅଛି, ଯାହା ପରେ ଆ ପରେ ସିଏ ହବ, ତାପରେ ସିଏ ହବ। ହୁ କେହି ଉଠିବେ ନାହିଁ। ଗୋଟେ ମାନେ how shall the child already be the man? ଆଜି ଜନ୍ମ ହେଇଛି, ଆପଣ ତାକୁ ଏବେ କାଲି ଚାଲିବା ଆରମ୍ଭ କରିବ, ତାପରେ ତ ଦୌଡ଼ିବା ଆରମ୍ଭ କରିବ, ତାପରେ ଦିନ ବାଇକ୍ ଚାଲିବା ଆରମ୍ଭ କରିବ। Is it possible at all? There is a order which arises from the truth. ଏଇ ଯୋଉ ସତ୍ୟରୁ ସେ ଜାଗରିତ ହଉଛି, ସେଇ ସତ୍ୟରୁ ସେ ଗଢି ଉଠୁଛି। In action, truth in action, ଯୋଉ ସତ୍ୟଟା କ୍ରିୟା ଭିତରେ ପ୍ରତିଭାତ ହଉଛି ତାରି ଭିତରେ। ଆଣ୍ଡ rules from above, ଶାସନ କରୁଛି ମଧ୍ୟ ଉପରେ ଥାଇକିରି। ତଳେ ଅଛି, ଉପରେ ଅଛି, ମଝିରେ ଅଛି, କୁଆଡେ ଛାଡିକିରି ଯାଉ। ତେଣୁ ଏଇଭଳିଆ ଅଛି, rules from above and within, above and within ଶାସନ କରୁଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇ କଥା କହୁଛନ୍ତି, there is an order, ଗୋଟେ କ୍ରମ ଅଛି, rises from the truth. ଏଇ ଯୋଉ ଟ୍ରୁଥ ଇନ୍ ଆକ୍ସନ, ଯୋଉ ସତ୍ୟଟା ଯଦି କ୍ରିୟାରତ, ଯୋଉ ସତ୍ୟ ତାର ଯୋଉ ଅଛି କ୍ରିୟାଧାରା ଅଛି, ଆଉ ତା ଦ୍ୱାରା ପରିଚାଳିତ ହଉଛି। ଆଣ୍ଡ ରୁଲ୍ସ ଫ୍ରମ୍ ଆବୋଭ, ଏଇ ଯୋଉ ସତ୍ୟ କୋଉଠୁ କହୁଛି? Rules from above and within, ଉପରୁ ଆଉ କଣ ହଉଛନ୍ତି ଭିତରୁ। ସେ ସତ୍ୟଟା କଣ କରୁଛି ନା ଶାସନ କରୁଛି। ଅଲ୍ ମୁଭମେଣ୍ଟସ ଇନ୍ ପ୍ରୋଗ୍ରେସନ, ପ୍ରତ୍ୟେକ ଗତିବିଧିକୁ ସେ ଶାସନ କରୁଛି, ଆଗକୁ ନଉଛି, ତାକୁ ସମୀକ୍ଷା କରୁଛି ଏବଂ ତାର କ୍ରମ ନିର୍ଦ୍ଧାରଣ କରିଛି।
ଏଇଆ ହବାକୁ ଯିବ। ଆପଣ କେମିତି, ଆମେ ଚାହିଁଲେ କେମିତି ପଳେଇବା? ସମଟାଇମ୍ସ ଲାଗୁଛି ନା ବୋଧେ ମୁଁ ଏଇପଟରେ, ସମସ୍ତେ ଏଇପଟେ ଯାଉଛନ୍ତି, ମୁଁ ବୋଧେ ଏପଟେ ଯିବାର ନଥିଲା, ମୁଁ ପଳେଇ ଆସିଛି। କହିଲେ ନାଇଁ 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 ନାଇଁ, ସେଇ ରାସ୍ତାରେ ତୋର ଯିବାର ଥିଲା। କାହିଁକି? ଗତାନୁଗତିକ ଧାରାରେ ସମସ୍ତେ ଚାଲିଛନ୍ତି, କିନ୍ତୁ ତୋର ଆଡଭାନ୍ସମେଣ୍ଟ ଦରକାର, ତୋ ସୋଲ ଚାହୁଁଛି ଯିବା ପାଇଁ, କିନ୍ତୁ ନର୍ମାଲ ଗତିରେ ତୁ ଯିବୁ ନାହିଁ। ଆପଣ କହିବେ ଏଇପଟେ ସମସ୍ତେ ଯାଉଛନ୍ତି, ମତେ କାହିଁ ସେ କଡ଼େରେ ରଖିବୁ, ଅନ୍ଧାରରେ ରହିଲୁ? ତାର ଆବଶ୍ୟକତା ଥିଲା। କାହିଁକିନା ନର୍ମାଲ ରାସ୍ତାରେ ଯଦି ଏ ରାସ୍ତାରେ ଯାଇକିରି ପହଞ୍ଚିବୁ, ତାହେଲେ କଣ କରିବ ନା ବୁଲିକିରି ଆସିବା ପାଇଁ ଆଜି ରାତି ପାଇଯିବ, ରାତିରେ ବିଶ୍ରାମ ନେବୁ, ପୁଣି କାଲି ସକାଳେ ବାଟ ଖୋଜିବାକୁ। ସର୍ଟ ରାସ୍ତା ଖୋଲିକିରି ସୋଲ ଆପଣଙ୍କୁ ନେଇକି ଚାଲି ଯାଉଛି। ହୁଏତ ଆପଣଙ୍କୁ ଜଣା ପଡୁନି, କଷ୍ଟ ଲାଗୁଛି କି କଣ। ଆପଣଙ୍କ କଷ୍ଟ କାହାକୁ ଲାଗେ କି? ମନକୁ ତ କଷ୍ଟ ଲାଗେ, ଏଡୁ ସେଡୁ ଚିନ୍ତା କରିଦେ, ତେଣୁ ଲାଗେ, ଆଉ କଣ ଅଛି। All activities of the world, ପୃଥିବୀର ଯେତେ ପ୍ରକାର କ୍ରିୟାଧାରା ଅଛି, all belongs to the belong, all beings, ଯେତେ ସତ୍ତା, ଯେତେ ଶକ୍ତି, are inwardly impelled to follow these greater vibrations of the creative movement. ଏ ଯୋଉ ସୃଜନଶୀଳ ଶକ୍ତି, କ୍ରିଏଟିଭ ମୁଭମେଣ୍ଟର ସବୁ ଯୋଉ ଗତିଧାରା, ତାର ଯୋଉ ଭାଇବ୍ରେସନ ଅଛି, ତାକୁ ସମସ୍ତେ ଫଲୋ କରନ୍ତି ଇନୱାର୍ଡଲି, ନିଶ୍ଚୟ। କଣ କହିଲେ? All activities of the world, ପୃଥିବୀର ଯେତେ, all the beings and forces, ସବୁ ସତ୍ତା ଏବଂ ସବୁ ଶକ୍ତି, ଆର୍ ଇନୱାର୍ଡଲି ଇମ୍ପେଲ୍ଡ, ତାଙ୍କୁ ଜବରଦସ୍ତି ବାହାର କଲା ମାନେ ତ ଆପଣ ଯିବେ ନାହିଁ। ଆନ୍ତ ଭାବରେ ଭିତରକୁ କଣ କରୁଛି, ତାଙ୍କୁ ଫୋର୍ସ କରାଯାଉଛି to follow the great vibrations of the creative movement. ଏ ଯୋଉ ସୃଜନଶୀଳ ଗତିଶୀଳତା ଅଛି, ଗତି, ତାକୁ ମାନିବା ପାଇଁ, ସେଇ ଯୋଉ ଭାଇବ୍ରେସନ ପାଇଁ ତାକୁ ବାଧ୍ୟ କରାଯାଉଛି, ସେଇ ବାଟେ ନିଆଯାଉଛି। ଦ ମିନିଂ ଅଫ ପ୍ରୋଗ୍ରେସ, ଯୋଉ ଆମେ ଯୋଉ ପ୍ରଗତି କହୁଛୁ ତାର ଅର୍ଥ, of evolution, meaning of progress, ପ୍ରୋଗ୍ରେସର ଅର୍ଥ କଣ, ଇଭଲ୍ୟୁସନ, ବିବର୍ତ୍ତନର ଅର୍ଥ କଣ, ଲାଇଫ ଏଣ୍ଡିଭର, ଜୀବନର ଯୋଉ ପରିକ୍ରମା, ଯୋଉ ଇଏ ଚାଲିଛି, ଗତି ଚାଲିଛି, ଏଣ୍ଡିଭର, ତପସ୍ୟା, is to get attuned to these profound rhythms. ଯୋଉ ବିଶାଳ ରିଦିମ ଆମକୁ ଚାରିପଟେ ଘେରିଛି, ଉପରେ ରହିଛି, ଭିତରେ ରହିଛି, ତା ସହିତ ଆମେ କଣ କରିବୁ ନା ଛନ୍ଦବଦ୍ଧ ହେବାକୁ ପଡିବ, ତାରି ସହିତ ମିଶିବ, ସେଇଥିପାଇଁ ରହିଛି। ତାପରେ କହୁଛି and follow in line with them, ସେଇ ଯୋଉ ଗତିଧାରାରେ ତା ସହିତ ସଂଯୁକ୍ତ ହେଇକରି ଆମକୁ ଯିବାକୁ ରହିଛି। Only so can limitations and the bounds of the finite nature can be observed. ସେଇ ଯଦି ଆମେ ତାକୁ ମିଶିଯିବା, ଯେମିତି ଆପଣଙ୍କୁ କହେ ଆମେ ସୀମିତ, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଅସୀମଙ୍କ ସହିତ ଯୋଡ଼ି ହେଇଯିବା ତାହେଲେ ପୁରା ସରିଲା। ଆମେ ଚାଲି ଚାଲି ଯାଇକିରି ପହଞ୍ଚି ପାରିବାନି ଚେନ୍ନାଇରେ, କିନ୍ତୁ ଯଦି ଟ୍ରେନରେ ବସିଯିବା ତ ଟ୍ରେନଟା ଆମକୁ ଟାଣିକି ନେଇକିରି ପହଞ୍ଚେଇ ଦେବ। କିନ୍ତୁ ସେ ବସିବା ପାଇଁ ତ ଆମର ଇଚ୍ଛା ଥିବା ଦରକାର। ଯେପର୍ଯ୍ୟନ୍ତ ନଥିବ, ଆପଣ ତ ଅହଙ୍କାର ଆପଣଙ୍କୁ ଦେଇକି ରଖିଛି, କିଛି ବାହାର ବସେଇ ଦଉନି। ଅହଙ୍କାରକୁ ଛାଡ଼ିବେ, ଆପଣ ଭାବିବେ ଓପନିଂ ଥିବ, ଆସ୍ପାୟାର କରିବେ, ଟ୍ରେନ ଷ୍ଟେସନରେ ଯାଇକିରି ପହଞ୍ଚିବେ, ଟ୍ରେନ ଆସିଲା, ତାପରେ ଗୋଡ଼ ରଖିଦେଲେ, ସରିଲା, ଆପଣଙ୍କ କାମ ସରିଲା। ସେ ଉଠେଇକି ନେଇଯିବ, କୋଉଠି ନେଇକି ପହଞ୍ଚିବା କଥା ପହଞ୍ଚିବ। ସୀମିତଟା ଅସୀମତା ଭିତରେ ହେଇଗଲା, ଲିମିଟଟା ଇଲିମିଟେବୁଲ ସହିତ ମିଶିବ, ତେଣୁ ମିଶିବାକୁ ପଡିବ। Only the limitations and the bounds, ସୀମିତତା ଏବଂ ବନ୍ଧନ, of the finite nature be absorbed, ଆଉ ତାଙ୍କର ସେ ସୀମିତତା ନଥିବ, and assumed into the wideness, ବିଶାଳତା ଆସିଯିବ। ସୀମିତତା ଯେତେବେଳେ ସରିଯିବ, ସେତେବେଳେ ବିଶାଳତା ଆସିଯିବ। ନଈଟା ଯେତେବେଳେ ମିଶିଗଲା, ଛୋଟିଆ ନଈଟା ଯାଇକରି ମିଶିଗଲା, ତେଲ ନଦୀ ନଦୀ, ଛୋଟିଆ ଛୋଟିଆ ନଦୀ ଗୁଡାକ ସେତେବେଳେ ସମୁଦ୍ରରେ ମିଶିଯିବେ, ସତ୍ତା ହରାଇଦେବେ। ତାପରେ ହେଇଯିବ କଣ ନା ସମୁଦ୍ରର ଅଂଶ ହେଇଗଲେ, ବଡ ହେଇଗଲେ। ବିଲେଇଟା ଯେପର୍ଯ୍ୟନ୍ତ ଥିବ ସିଏ ନିଜର ଅହଙ୍କାର ଥିବ। ଯେତେବେଳେ ବିଲେଇଟା ଯେତେବେଳେ କଣ କରିବ, ସିଂହ ସହିତ ମିଶିଯିବ, ସିଏ ଏବେ କ୍ଲେମ କରିବ ଯେ ମୁଁ ବଡ ଜିନିଷର ସିଂହର, I am part of the Singha. And the freedoms of the greater form of infinity. ତା ଭିତରେ କଣ ହବ ନା ଫ୍ରିଡମ ଆସିବ, greater forms of the infinity, ଅସୀମଙ୍କର ସେ ଯୋଉ ବିରାଟ ସ୍ୱାଧୀନତା। ଆପଣଙ୍କ ଭିତରେ ସ୍ୱାଧୀନତା ନାହିଁ, ଆମେ ସ୍ୱାଧୀନ। କଣ ସ୍ୱାଧୀନ କହୁନାହାନ୍ତି? ହଠାତ୍ ଆସିକିରି ପହଞ୍ଚିବ, ଯେମିତି କରୋନା, ରାତିରେ ବସିଛନ୍ତି, ତା ପରଦିନ ହେଇଗଲା କଣ ନା ଆପଣଙ୍କର 100 ଇଏ ହେଇଗଲା, ମାନେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ ଲାଗୁ ହେଇଗଲା। ଯୋଉଦିନ ଆପଣଙ୍କର ଟଙ୍କା ପଇସା ଯୋଉ ଡିମନିଟାଇଜେସନ ହେଇଗଲା ଯେତେବେଳେ, ସେତେବେଳେ କଣ ହଉଛି? ରାତିରେ ହଠାତ୍ ପହଞ୍ଚିଲେ, ତା ପରଦିନ 500 ଟଙ୍କା 1000 ଟଙ୍କା ଚଳିବନି, ବ୍ୟାଙ୍କ ଫ୍ୟାଙ୍କ ସବୁ ଯାକ ଇଏ ହେଇଗଲା। ଫ୍ରିଡମ ହଠାତ୍ ଆସିକିରି ପହଞ୍ଚିବେ, ଗୋଟେ କଣ କୋଉଠି ଗଣ୍ଡଗୋଳ ହେଇଯିବ। ଆପଣ ମନେ କରନ୍ତୁ ଦୁର୍ଗା ପୂଜା ଦେଖିବାକୁ, ଲକ୍ଷ୍ମୀ ପୂଜା ବସିବାକୁ ବସିଛନ୍ତି, କୌଣସି ଜାଗାରେ ଗୋଟେ ମାନେ ଗଣ୍ଡଗୋଳ ହେଇଗଲା, ସାଙ୍ଗେ ସାଙ୍ଗେ 144 ହେଇଗଲା କି କର୍ଫ୍ୟୁ ହେଇଗଲା, ଆଉ କୁଆଡେ ବାହାରି ପାରିବେ। ସେଠି ଫ୍ରିଡମ କାହିଁ? ଆପଣଙ୍କୁ ଫ୍ରିଡମ ଦିଆହେଇଛି ବୁଲିବା ପାଇଁ, ଖାଇବା ପାଇଁ, ଖେଳିବେ, ମାର୍କେଟିଂ କରିବେ, ଠାକୁର ଦେଖିବେ, କିନ୍ତୁ ଏକ୍ସେପସନାଲ କେସ୍ ଆପଣଙ୍କ ଫ୍ରିଡମଟା ଆଭୋର୍ଡ, ଛଡେଇ ନିଆଗଲା। ତେଣୁ କଣ କରାହଉଛି? କିନ୍ତୁ ଯଦି ଗ୍ରେଟର ମୁଭମେଣ୍ଟ ଭିତରକୁ ଚାଲିଯିବେ, ସେଠି କଣ ହଉଛି? ଯେତେବେଳେ ସ୍ୱର୍ଗରେ ଯାଇକରି ପହଞ୍ଚିବେ, ସେଠି କୋଉଠି କର୍ଫ୍ୟୁ ହଉଛି ନା କିଏ କାହା ଘର ଜାଳି ଦଉଛି ନା କିଏ କାହା ଟଙ୍କା ପଇସାକୁ ଛଡେଇ ନଉଛି ନା ପ୍ରୋସେସ ମାନେ କଣ ହଉଛି, ଆପଣଙ୍କ ପାଖରେ ଆଡମିନିଷ୍ଟ୍ରେସନ ଅଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଉପରେ କିଛି ଆସିକରି ବର୍ଡନ କରୁଛି, ବୋଝ ପକେଇ ଦଉଛି, କିଛି ତ ହଉନାହିଁ। ଆପଣ ସେଠି ଫ୍ରିଡମ, ଗ୍ରେଟର ଫ୍ରିଡମ, ଯେତେବେଳେ ଗ୍ରେଟର ଫ୍ରିଡମକୁ ଆସି ଚାଲିଯିବେ, ଏ ତ ସ୍ମଲର ବାଉଣ୍ଡସ କୋଉଠି ରହିବ, ସୀମିତ କୋଉଠି ରହିବ? ତା ଭିତରେ ନ ଯାଇକିରି ଆମେ କଣ କରୁଛୁ, ରହୁଛୁ ସୀମିତ କରୁଛୁ। ଅବଶ୍ୟ ଏତିକି ଜିନିଷ ଅଛି, କିଛିଟା ଆପଣଙ୍କ ଭିତରେ ହେଲାଣି, ଯୋଉ ସେଟା ହଉଛି ତ ଆଉଟୱାର୍ଡ ଫ୍ରିଡମ। ମୋ ସ୍ୱାମୀ ମତେ ପାଠ କରିବାକୁ ଯିବାକୁ ଦଉନି, ସେଟା ତ ଆଉ ଫ୍ରିଡମ ନାହିଁ, ଆଉଟର ଫ୍ରିଡମ।
କିନ୍ତୁ ସିଏ ଫ୍ରିଡମ ଥାଇ, ଇନର ଫ୍ରିଡମ ଥାଇକିରି ଆପଣ ବି କୋଉଠି ଯାଇପାରୁଛନ୍ତି। ଇନର ଫ୍ରିଡମ ଅଛି, ଆପଣ ଯାଇପାରିବେ। ବର୍ତ୍ତମାନ ସମୟ ଅଛି, ପିଲାମାନେ 9ଟା ବେଳେ ଖାଇବେ, ମୁଁ 5ଟା ବେଳକୁ କଣ କରୁଛି ନା ରୁଟି ଦିପଟ ତାକୁ ସନ୍ତୁଳି ଦେଇକିରି, ରୁଟି ସନ୍ତୁଳା ଟିକେ କରିଦେଇକି ଯାଇଛି, ଖାଲି ଟିକେ ଫୁଟେଇ ଦେବି, ସନ୍ତୁଳା ହେଇଯିବ। ରୁଟି ଦି ଖଣ୍ଡ ବେଲିକିରି ପକେଇ ଦେଇକି, ମାନେ ଦଳି ଦେଇକି ରଖିଛି, ଚାରିପଟ ରୁଟି କରିଦେବି, ଖାଇ ଦେଇକିରି ଆମେ ଶୋଇପଡ଼ିବୁ। କିନ୍ତୁ ଇନର ଫ୍ରିଡମ ଅଛି କି? ଆପଣ କେବେ ଭାବିଲେଣି ଯେ ମତେ ଏଇ ଜିନିଷ କରିବାକୁ ପଡିବ, ମତେ ତ ଟିଭି ଦେଖିବାକୁ ପଡିବ ନା ଦୁର୍ଗା ପୂଜା ଦେଖିବାକୁ, ଲକ୍ଷ୍ମୀ ପୂଜା ଦେଖିବାକୁ ଯିବି ନା ବସିକିରି କଣ ହଉଛି ସାବିତ୍ରୀ କ୍ଲାସ କରିବି? That freedom must be there. ତେଣୁ ଆପଣ କହିବେ ନିଦ ଲାଗୁଛି, ଲେଥର୍ଜି ଆସୁଛି, ଆଡୁ ସିଆଡୁ ଚିନ୍ତା ଆସୁଛି, କଣ ଆସୁଛି, ଭାଇଟାଲି ମୋ ସ୍ୱାମୀ କହୁଛି ଯା ନା, ରାଣ ପକଉଛି, ପୁଅ କହୁଛି ମୋର ବନ୍ଧନ ଅଛି, ପାଠ କହିଦେଇଛି। କିନ୍ତୁ you have to manage. ଗୋଟେ ଗ୍ରେଟର ଫ୍ରିଡମ ପାଇଁ ଆପଣଙ୍କୁ ସେଇଭଳିଆ ପ୍ରସ୍ତୁତ ହେବା ପାଇଁ ପଡିବ। ମୁଁ ସିନା ଡେଇଁକରି ସମୁଦ୍ର କୂଳକୁ ଯାଇପାରିବିନି, ପଣ୍ଡିଚେରୀ ସମୁଦ୍ର କୂଳକୁ ଯାଇପାରିବିନି, କିନ୍ତୁ ଷ୍ଟେସନରେ ତ ଯାଇକରି ଠିଆ ହେଇଯିବ ଯିବା ପାଇଁ ମୋର ଓପନିଂ ଥିବା ଦରକାର, ଆସ୍ପିରେସନ ଥିବା ଦରକାର। ଥରେ ଟ୍ରେନରେ ଗଲା ପରେ ପଣ୍ଡିଚେରୀରେ ପହଞ୍ଚିବ, ତାପରେ ସମୁଦ୍ର କୂଳ ଆସିଯିବ, ପ୍ରୋବ୍ଲେମ କଣ? ଅଧ କିଲୋମିଟର ଚାଲିଲେ ସମୁଦ୍ର କୂଳ ଆସିଗଲା। ତାପରେ କହୁଛନ୍ତି, each one has one natural rhythm. ନିଜର ବାସ୍ତବ ଛନ୍ଦ ଅଛି ଯାହାକୁ ନେଇକରି ଆପଣମାନେ ଯାଉଛନ୍ତି। Natural rhythm is set in tune with the universal rhythm. ଆପଣଙ୍କର ରିଦିମ୍, ୟୁନିଭର୍ସାଲ ରିଦିମ୍, ଏ ଦିଟା ସାଙ୍ଗେ ତ କଣ କରୁଛି ନା ଯୋଗାଯୋଗ ହେଇଯାଉଛି। ନଈ ଯେମିତି ସମୁଦ୍ରରେ ମିଶି ଯାଉଛି, ଠିକ ସେଇଭଳିଆ ଏଠି ଯେମିତି କଣ ହଉଛି ନା ଯେମିତି ମାନେ କଣ ହେଇଛି ନା ଦେଖିବେ ଯେମିତି ଏପଟରେ ଆଇଲାଣ୍ଡଟା, ସେପଟରେ ମହାଦେଶ, ଏପଟରେ ମାନେ କଣ ହଉଛି ଆଇଲାଣ୍ଡ, ମଝିରେ ପାଣି। ସେମିତି ଦେଖିବେ ଏପଟରେ ପାଣି, ସେପଟେ ମହାସାଗର, ସେପଟରେ କଣ କରିବ ପାଣି, ତା ମଝିରେ କଣ କରିଥିବ ଗୋଟେ ଇଏ ଥିବ, କଣ ଶୁଖିଲା ଜାଗା ଥିବ, ଯେ କି ବାଟରେ ରହିଯାଇଛି, ଇଏ ସେପଟରେ ସିଏ ଏପଟରେ, ବାଟ ଛାଡୁନି। ତ ଯେତେବେଳେ ସେ ଯୋଉ ଯିଏ ଡିଷ୍ଟିଂସନ ତିଆରି କରିଛି ସେଟା ଯଦି ଉଠେଇ ଦିଆଯାଏ, ସାଙ୍ଗେ ସାଙ୍ଗେ ସେମାନେ ମିଶିଯିବେ, ସେଥିରେ ଅଲଗା କିଛି ନାହିଁ, ସେ କଣ କରିବେ ମିଶିଯିବେ। ସେଠୁ ତାପରେ କହୁଛନ୍ତି, the worlds come into being on the rhythm of the creative word. ଯାହାକୁ ଆପଣ କ୍ରିଏଟିଭ ୱାର୍ଡ ଗୋଟେ ଯାହାକୁ କହୁଛନ୍ତି କଣ ନା ଯୋଉ ସୃଜନଶୀଳ ଶକ୍ତି, ବ୍ୟାତିସ ବୋଲିକିରି କହୁଛନ୍ତି। ଆଚ୍ଛା, ତେଣୁ କଣ ହଉଛି କହୁଛନ୍ତି, the world came into being, ସତ୍ତା ଭିତରକୁ, ମାନିଫେଷ୍ଟେସନ ଭିତରକୁ ଆସିଲା। ରିଦିମ୍ ଯୋଉଟା ଆସିଥିଲା, କେତେବେଳେ ଓମ୍ ବୋଲିକିରି ଶୁଣନ୍ତୁ, କେତେବେଳେ ମନେ କରନ୍ତୁ ଏ ଯୋଉ ଶବ୍ଦ ୱାର୍ଲଡ, ଗୋଟେ କ୍ରିଏଟିଭ ୱାର୍ଡ ବାହାରିଲା। ସେଠୁ ଦେ ଆର୍ ଡେଭଲପିଂ, ଯୋଉକୁ ଆପଣ କିଛି ସମୟ ପୂର୍ବରୁ ସ୍ତୋତ୍ର ବୋଲିକିରି କହୁଥିଲେ, they are developing into the create growing symphonies. ଆରମ୍ଭ ହୋଇଥିଲା ଗୋଟିଏ ବୁନ୍ଦାରୁ, ତାପରେ ଧୀରେ ଧୀରେ ସିମ୍ଫୋନିଟା କଣ କଲା ନା ବଢି ବଢି ଆସିଲା, ବଡ ହେଲା, ବିଶାଳ ହବା ଆରମ୍ଭ କଲା। And entire movement of this being, ତାପରେ ସେଠୁ କଣ କଲା, ଯେତେବେଳେ ସେ ବଡ ହେଲା, ନିଜକୁ ବିସ୍ତାରିତ କଲା, ସେତେବେଳେ କଣ ହଉଛି ନା ଯୋଉ ଲୁଚିକି ରହିଥିଲା ସେ କଣ କଲା ନା ପ୍ରକାଶ କଲା ଇଟସେଲ୍ଫ ଇନ୍ ଅର୍କେଷ୍ଟ୍ରାଲ ହୋଲ। ଧୀରେ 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 କଣ କଲା ସାଙ୍ଗୀତିକତା, ଯେମିତି ଅର୍କେଷ୍ଟ୍ରା ଦେଖନ୍ତି, ମ୍ୟୁଜିକ ଦେଖନ୍ତି, ମେଲୋଡି ଦେଖନ୍ତି, ସେମିତି ଧୀରେ ଧୀରେ ଯିଏ ଲୁଚିକିରି ରହିଥିଲା ସେ କଣ କରୁଛି, ନିଜକୁ ନିଜକୁ ସମୟ ଲାଗିଲା, ଧୀରେ ଧୀରେ ଆସିକିରି ପହଞ୍ଚିଲା, ଗ୍ରୋଇଂ ସିମ୍ଫୋନି, ଧୀରେ ଧୀରେ ଛନ୍ଦ ଖୋଜିକିରି ପାଇଲା। ଏବଂ ତାପରେ ତାର ଏଣ୍ଟାୟାର ମୁଭମେଣ୍ଟ କଣ କଲା, ଯିଏ ଲୁଚିକି ରହିଥିଲା ସେ କଣ କଲା ଧୀରେ ଧୀରେ ବଢି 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 ଆସିବା ଆରମ୍ଭ କଲା। ଶେଷକୁ ସେଠୁ କଣ କଲା ନା ଅର୍କେଷ୍ଟ୍ରାଲ ହୋଲ, ଗୋଟେ ଏମିତି ଗୋଟେ ଜିନିଷ ତିଆରି କଲା ଯେମିତି ଛନ୍ଦମୟ, ଯେମିତି ଅର୍କେଷ୍ଟ୍ରା ପାର୍ଟି ଆପଣ ଦେଖୁଛନ୍ତି। ଅର୍କେଷ୍ଟ୍ରା ପାର୍ଟି ଯେତେବେଳେ ଘରେ ଯାଇକରି ପ୍ରାକ୍ଟିସ କରୁଥିବେ, ସେତେବେଳେ ଆପଣ ତାଙ୍କ ଅର୍କେଷ୍ଟ୍ରା ଦେଖିଥିବେ, ଏଇଟା ଅର୍କେଷ୍ଟ୍ରା ବୋଲି କେବେ ଭାବିଛନ୍ତି? ସେ ତାର ଘରେ ପ୍ରାକ୍ଟିସ କରୁଛି। ଯେତେବେଳେ ଦେଖିବେ କେତେବେଳେ ନା ଯେତେବେଳେ ବାହାରେ ଆସିକରି ସେମାନେ ତାଙ୍କର ସେ ଅର୍କେଷ୍ଟ୍ରାଟାକୁ ଯେତେବେଳେ ପ୍ରାକ୍ଟିସ କରିବେ ଆରମ୍ଭ କରିବେ, ଗୀତ ଗାଇବା ଆରମ୍ଭ କରିବେ, ମେଲୋଡି ଯେତେବେଳେ ଆସିକି ତାଙ୍କର ମାନେ କଣ କରିବେ, ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ, ସେତେବେଳେ ଜାଣିବେ ଆରେ ଇଏ କଣ ତା ଭିତରେ କରୁଥିଲେ। ଯେତେବେଳେ ଯାତ୍ରା କରୁଥିବେ, ଲୋକ ବସିକି ତା ଭିତରେ କଣ କରୁଛନ୍ତି, ଗୋଟେ କ୍ଲବ କରିଦେଇଥିବେ, ସ୍କୁଲ ଘର ଭିତରେ ବସିକି ପ୍ରାକ୍ଟିସ କରୁଥିବେ, ଆପଣ ଭାବୁଥିବେ କଣ ଯୋଉ ବଦମାସ ପିଲା ଗାଁ ବସିକି ସେଠି କଣ ବସି ମଦ ଗଞ୍ଜେଇ ଖାଉଥିବେ। କିନ୍ତୁ ଗୋଟାଏ ଦିନ ଆସିକରି ପହଞ୍ଚିଯିବ ଘର ଆଗରେ, କଣ ନା ଆଜ୍ଞା ଆମେ ଗାଁରେ ନାଟକ କରିବୁ, ଆସିବେ ଆଉ ଆମକୁ କିଛି ସାହାଯ୍ୟ କରନ୍ତୁ, ଚାଉଳ ଲୁଣ ଯିଏ ଯାହା ଅଛି, ମୁଢି ଚାଉଳ ଟଙ୍କା ଯିଏ ଯାହା ପାରୁଛ ଦିଅ। ତେଣୁ ଭିତରେ ଜାଣୁନଥିବେ, ଧୀରେ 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 ଡେଭଲପ କରିବା ଆରମ୍ଭ କରୁଛି। ଯାଇକିରି କଣ ହଉଛି ନା orchestral whole vibrating with the divine harmonies. ସେ ଯୋଉ ଅର୍କେଷ୍ଟ୍ରା ଆସୁଛି କୋଉଠି ନା ଡିଭାଇନ ହାରମୋନିଜ। ଏଠି ଯୋଉଟା ଗାଉଥିଲୁ କଣ ନା ନିଜେ ଗାଉଥିଲୁ, କେହି ଜଣେ ଆସି ଶିଖଉଥିଲା। କିନ୍ତୁ ଧୀରେ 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 ଆପଣ ଦେଖିବା ଆରମ୍ଭ କରିବେ, ସେ ପଢିବା ଆରମ୍ଭ କରିବ। ସୀମିତତାଟା କଣ କରିବ, ଅସୀମ ହେଇଯିବା ଆରମ୍ଭ କରିବ। ଯୋଉଟା ଲିମିଟେଡ ଥିଲା ସେ ଇଲିମିଟେଡ ଭିତରେ ମିଶିବା ଆରମ୍ଭ କରିବ। ସେଇ ଯୋଉ ସଙ୍ଗୀତମୟତା ସ୍ୱରଟା ତାକୁ ଶୁଣିବା ପାଇଁ କଣ ହଉଛି ନା ଯୋଉ କାନ ସେନ୍ସ ଅର୍ଗାନ ତାହା ଯଥେଷ୍ଟ ନୁହଁ। ସେଥିପାଇଁ କଣ କରିବାକୁ ପଡିବ, ଭିତର ସ୍ୱର ଆସିବ, ତାର ଦ୍ୱାରା ହାର୍ଟ ଶୁଣିବାକୁ। ସେଥିପାଇଁ କହିଲା ନା କ୍ରାଉଡିଂ ଆରାଉଣ୍ଡ ଦ ହାର୍ଟସ, ହୃଦୟ ଚାରିପଟେ ସେମାନେ କଣ କରୁଛନ୍ତି, ଆସିକରି ଏକତ୍ରିତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି, ଚାହୁଁଛନ୍ତି ଟୁ ଏଣ୍ଟର। ତା ଭିତରେ କୋଉଠି ଗୋଟେ ଗବାକ୍ଷ ଝରକାଟିଏ ଥିବ, ତା ଭିତରେ ଖୋଲିକରି କେମିତି ପଶିଯିବି।
କିନ୍ତୁ ସେ ବାଟ ପାଉନାହାନ୍ତି। ତେଣୁ ସେତେବେଳେ ବାଟ ପାଉନାହାନ୍ତି, ସେ କଣ କରିବେ? ଫେରିବେ ନାହିଁ। ସ୍ୱେଲ୍ଡ ଇଣ୍ଟୁ କ୍ୟାଣ୍ଟିକଲ, ଗୋଟେ ଧୀରେ ଗୋଟେ ସଙ୍ଗୀତମୟ ତିଆରି କରୁଛନ୍ତି, ସଙ୍ଗୀତ ଭଳିଆ ଯେମିତି ତିଆରି କରୁଛନ୍ତି, ସ୍ତୋତ୍ର ତିଆରି କରୁଛନ୍ତି। ଯୋଉ ସ୍ତୋତ୍ରର ଯାହାକୁ ଯେମିତି କହିଲେ, ସେଇ ଯୋଉ ସ୍ତୋତ୍ରଟା ତାର ମୁଭମେଣ୍ଟ ଅଛି, ତାର ସତ୍ୟ ଅଛି, ତାର ଗତିଧାରା ଅଛି। ଏବଂ ସେଇ ଯୋଉ ଗତିଧାରା ଯାହାକୁ କହୁଛନ୍ତି, ସେଇ ଯୋଉ ଗତିଧାରା ବୋଲିକରି ଯାହାକୁ ପରିକଳ୍ପନା କରୁଛନ୍ତି, ଯାହା ତାକୁ ଦେଖିଲେ ସେ କଣ କରୁଛନ୍ତି, ଯାହାକୁ ନେଇକି ଯାଉଛନ୍ତି, ସେଇ ଯୋଉ ସଙ୍ଗୀତମୟତା ତାର ରିଦିମ୍, ଯିଏକି ପ୍ରତି ମୁହୂର୍ତ୍ତରେ ସେଇ ଯୋଉ ସ୍ତୋତ୍ର ବା ଛନ୍ଦ ତିଆରି କରୁଛି ଏବଂ ତାହା ଧୀରେ ଧୀରେ ଗ୍ରୋଇଂ ସିମ୍ଫୋନି ବଢୁଛି ଏବଂ ତାର ମୁଭମେଣ୍ଟ କଣ କରୁଛି, ଧୀରେ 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 ଯିଏ ଲୁଚିକି ରହିଥିଲା ସେ ପରିପ୍ରକାଶିତ ହଉଛି, ଗୋଟେ ଅର୍କେଷ୍ଟ୍ରା ତିଆରି କରୁଛି, ତା ଭିତରେ ଗୋଟେ ଭାଇବ୍ରେସନ ଆସୁଛି, ତାପରେ ଗୋଟେ ଡିଭାଇନ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ସେଇ ଯୋଉ ସୁରତାଳ, ସୀମିତ ତାଳଟା ଅସୀମ ସହିତ ମିଶି ଯାଉଛି। ସମୟ ଅତିକ୍ରାନ୍ତ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ। Happy Lakshmi Puja. Thank you.